Hello students, welcome to RKD classes. ଦେଖ ପିଲେ, ଆଜି କଣ କରୁଛେ ଆମେ? ଲେକ୍ଚର ନମ୍ବର 8 କରୁଛେ ପିଲେ, ଯିଏ ହଉଛି କଣ ଆମର ଏକ୍ସରସାଇଜ ପିଲେ 1.1, ଯାହାକି NCERT ବହିର ସଲ୍ୟୁସନ ଚାଲିଛି ପିଲେ। ଆମର କ୍ୱେଶ୍ଚିନ୍ ନମ୍ବର 7 ରୁ ଆମେ 10 ଯାଏଁ କରିବା ପିଲେ। ହେଲା, ଅଲରେଡି ଆମର 6 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି ପିଲେ, 7 ରୁ 10 ସରିଦେବା ପିଲେ, ଠିକ ଅଛି ନା? ତାପରେ କଣ କରିବା? 11 ନମ୍ବର ଫର୍ଦର କ୍ୱେଶ୍ଚିନ୍ କ୍ଲାସ ସରିଯିବ, ଠିକ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଓକେ, ଜାଣିଛ ତମ ସିଲାବସ ଜାଣିଛ ବୋଲା ପିଲେ। ତ ଡାଇରେକ୍ଟ ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଆସୁଛି। ଦେଖ, ଅଲରେଡି ଆମେ କ୍ୱେଶ୍ଚିନ୍ ଯାକ କରିକି ଆସୁଛେ ପିଲେ, ତମେ ଦେଖିନ। ଫାର୍ଷ୍ଟ ତମେ ସେ କ୍ୱେଶ୍ଚିନ୍ ଯାକ କ୍ଲାସ ଦେଖିଦିଅ ପିଲେ, ତମକୁ ଥିଓରି ଆଇଡିଆ ହେଲେ ତମକୁ ଇଜି ହବ ପିଲେ ଦେଖିବା ପାଇଁ, ଆଉ ତମକୁ କ୍ୱେଶ୍ଚିନ୍ ବି ହାର୍ଡ ଲାଗିବନି ପିଲେ। ହେଲା, ଦେଖ କଣ କରିବା। ଫାର୍ଷ୍ଟ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି ପିଲେ ଆମର ଆଜିର କ୍ୱେଶ୍ଚିନ୍ ନମ୍ବର 7 ଅଛି, show that the relation R in the set of A. ଦେଖ, A set ରେ ମୁଁ କଣ ଡିଫାଇନ କରୁଛି? All the books in the library of a college. ହେଲା ପିଲେ, ତ ସେଟ୍ A ରେ କଣ ଅଛି? ଯେତିକି ବହି ଥିବ ନା ପିଲେ କୋଉଠି ଲାଇବ୍ରେରୀ ଆମର କଲେଜରେ, ତାକୁ ସେ ଡିଫାଇନ କରୁଛି ସେଟ୍ A ରେ ପିଲେ। ହେଲା, ଓକେ, ଠିକ ଅଛି ପିଲେ। ଗିଭେନ ବାଇ, ଦେଖ କଣ ଡିଫାଇନ କରୁଛି, R ଯୋଉ ରିଲେସନ ଥିବ ନା ପିଲେ, ସେ କହୁଛି x, y ର ସେ ପେଜ ଯାକ ହେଲା, x and y have same number of pages। ହେଲା, ତ ରିଲେସନ କୁ ଡିଫାଇନ କରୁଛି ପିଲେ। ରିଲେସନ ରେ କଣ ଅଛି ପିଲେ? ସେ ବୁକ୍ ଯାକର ପେଜ ପିଲେ, ଯେ କଣ ହେଲା ଆମର ସେମ୍ ନମ୍ବର ଅଫ ପେଜେସ୍ ଥିବ ପିଲେ। ଜାଣିଛ ଭଲ ଭାବେ ଲାଇବ୍ରେରୀ କଣ ଥିବ? ଡିଫରେଣ୍ଟ ଟାଇପ ର ବହି ଆମ ପାଖରେ ଥିବ ପିଲେ। ଆମେ ଚୁଜ କରିବା ପିଲେ ଯୋଉ ବହି ଯାକ କଣ ଥିବ ପିଲେ, ସେମ୍ ପେଜ ନମ୍ବର ଥିବ ପିଲେ। ମାନେ ଭାବିଦିଅ 500 ପେଜ ଅଛି ମାନେ ସେକେଣ୍ଡ ବୁକ୍ ରେ ବି କଣ ଥିବ ପିଲେ? 500 ପେଜ ହିଁ ଥିବ ପିଲେ। ତା କଥା ଆମେ କନସିଡର କରୁଛୁ, ଇଏ ରିଲେସନ ଅଛି ବୋଲି କହୁଛି ପିଲେ। ଠିକ ଅଛି। Is an equivalence relation, ଆମେ ଚେକ୍ କରିବା ପିଲେ ଇଏ ଆମର ଇକ୍ୱିଭାଲେନ୍ସ ରିଲେସନ କି ନାହିଁ। ଠିକ ଅଛି ନା ପିଲେ? ତ ଇଏ ହଉଛି ଫାର୍ଷ୍ଟ ଆମର କ୍ୱେଶ୍ଚିନ୍। ଦେଖ, ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ ଆମେ କଣ କରିବା? ଆଚ୍ଛା, ଫାର୍ଷ୍ଟ ଗିଭେନ ଲେଖିବା। ଗିଭେନ A equal ଲେଖିଦବା set of, ହେଲା, କଣ ଦେଇଛି ପିଲେ? All the books in a college library। ଠିକ ଅଛି ତ ପିଲେ? ତ ଫାର୍ଷ୍ଟ ଆମେ କଣ କଲେ, ଏ ଗୋଟେ ସେଟ୍ ନେଲେ ବେଲେ, ଯେ ହଉଛି କଣ ଆମର ସବୁ ଯାକ ବହିକୁ ନେଇକି ତିଆରି ହେଇଛି ବେଲେ, ମାନେ ଆମର ସେଟ୍ ଡିଫାଇନ ହେଇଛି ବେଲେ, ଯେ କଣ କଲେଜରେ ସବୁ ଯାକ ବହିକୁ ସେ ଡିଫାଇନ କରୁଛି ବେଲେ। ହେଲା, ଆଣ୍ଡ R ଯୋଉ ସେଟ୍ ଆମକୁ ଦେଇଛି, ଇଏ କଣ ଲେଖା ପିଲେ? X, y pair such that x and y have same number of pages। ଏଇଟା ହଉଛି ବୋଲା ଏବେ। ତ ଏତିକି ଫାର୍ଷ୍ଟ କଣ ହେଲା, ଏଠି ଆମର ଡିଫାଇନ କରା ହଉଛି ପିଲେ। ଏ ସେଟ୍ ଦେଖ କଣ ଡିଫାଇନ କରୁଛି, ଆଉ R ଯୋଉ ରିଲେସନ ଥିଲା, ଦେଖ ରିଲେସନ ଆମେ କଣ ଡିଫାଇନ କରୁଛି ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ପଏଣ୍ଟ ନମ୍ବର ଏଥର 1 ଷ୍ଟାର୍ଟ କରିବା ପିଲେ। କଣ ଅଛି ଆମର? ରିଫ୍ଲେକ୍ସିଭିଟି। ଫାର୍ଷ୍ଟ କାମ କଣ ପିଲେ ଆମର? ରିଫ୍ଲେକ୍ସିଭିଟି ଚେକ୍ କରିବା। କଣ କହୁଛି ପିଲେ? ରିଫ୍ଲେକ୍ସିଭିଟି କହୁଛି ପିଲେ ଆମକୁ, ଯଦି କିଛି x ର ଏଲିମେଣ୍ଟ କିଛି ଆମର ସେଟ୍ ରେ ରହିଲା, ତାହେଲେ x, x must be compulsory ଆମର ରିଲେସନ ବାଧ୍ୟ ଥିବ। ଆଚ୍ଛା, ଫାର୍ଷ୍ଟ ମତେ କୁହ ପିଲେ, ସପୋଜ ଭାବି ଦିଅ ଏ ଯୋଉ ଜୋମେଟ୍ରି ବୁକ୍ ଟା ଅଛି ନା ପିଲେ, କଣ କଲି ମୁଁ x ବୋଲି କନସିଡର କଲି। ଏଇଟା ହଉଛି ଭଲ ନା ପିଲେ? ଯଦି ଏ ଫାର୍ଷ୍ଟ ବହିଟାକୁ ମୁଁ x ବୋଲି କନସିଡର କଲି ପିଲେ, ତ ମତେ କୁହ ଏ ବହିର ନମ୍ବର ଅଫ ପେଜେସ୍, ଏ ବହିର ନମ୍ବର ଅଫ ପେଜେସ୍ ସେମ୍ ରହିବ କି ନାହିଁ? କାହିଁ ଦେଖ ପିଲେ, x ବି ହଉଛି ଫାର୍ଷ୍ଟ ବୁକ୍ ଟା ପିଲେ, x ବି କଣ ହବ ସେକେଣ୍ଡ ବି କଣ ହବ ଫାର୍ଷ୍ଟ ବୁକ୍ ଟା ମିଳେ ପିଲେ, ମାନେ ସେମ୍ ବହି କଥା ମୁଁ ଆଇଡିଆ କରୁଛି ପିଲେ। ଯଦି ମୁଁ ସେମ୍ ନମ୍ବର ଅଫ ବହି ବା ସେମ୍ ବହି ନେଇଗଲି ପିଲେ ଦିଟା, ତ ସେ କେସରେ ପିଲେ ନମ୍ବର ଅଫ ପେଜେସ୍ ବୋଥ ବୁକ୍ ର ସେମ୍ ଆସିବ କି ନାହିଁ? ବେସିକ ଆଇଡିଆ ଏଇଟା, ମଷ୍ଟ ବି ସେମ୍ ଥିବ ପିଲେ, ହଁ କି ନାହିଁ କୁହ ମତେ। ହେଲେ ଫାର୍ଷ୍ଟ କଣ କରିବି ମୁଁ ଏଠି ଆ ପାଇଁ ଲେଖୁଛି ପିଲେ ମୁଁ ଏଠି for all x belongs to A, ତା ମାନେ କଣ ପିଲେ? X ଟା ହଉଛି ଯେକୌଣସି ଗୋଟେ ବହି ପିଲେ, କୋଉଠୁ? ଆମର A set ରୁ। ହେଲା, ତ ଲେଖିପାରିବି ପିଲେ x and x, କାହିଁକି ବୋଥ ପାଇଁ ମୁଁ କଣ କରିବି ପିଲେ? ସେମ୍ ଜିନିଷ ନେବି ନା, have same number of pages, ହଁ କି ନାଇଁ କୁହ ପିଲେ? ଯେହେତୁ ମୁଁ x, x choose କରିବି, ତା ପାଇଁ ଲେଖୁଛି ପିଲେ, x ଗୋଟେ ଏଲିମେଣ୍ଟ ମୁଁ ଚୁଜ କଲି, ସେ ହଉଛି a set ର ଏଲିମେଣ୍ଟ, ଯାହା ବି ସେ ସେଟ୍ ଅଫ ବହି ଭିତରୁ ଯାହା ବି ବହି ହେଇପାରେ ପିଲେ, ଗୋଟେ ବହି ଯଦି ନେଲି, ସେମ୍ ବହି ଆଉ ଗୋଟେ ନେଲି ପିଲେ, ତ ନମ୍ବର ଅଫ ପେଜେସ୍ ସେମ୍ ଥିବ ନା ବାଧ୍ୟ। ତ କହିଲେ ପିଲେ x and x have same number of pages। କିନ୍ତୁ ସେମ୍ ନମ୍ବର ଅଫ ପେଜେସ୍ ହେଲା କୋଉଠି ଥିବ? ସେ ରିଲେସନ ରେ ଥିବ ନା ପିଲେ? ଅବଭିୟସଲି ଥିବ। ହେଲେ କଣ ଲେଖିବି କୁହ ମତେ? Which implies to ପିଲେ x, x ଯୋଉ ପେୟାର ଅଛି ସେ କୋଉଠି ବିଲଙ୍ଗ କରିବ? ରିଲେସନ ରେ ବିଲଙ୍ଗ କରିବ। That's why it is a reflexive relation, ହଁ ନା ପିଲେ? So R is reflexive.
ଫାର୍ଷ୍ଟ କାମ ସରିଲା, ହଁ କି ନାହିଁ? ପଏଣ୍ଟ ନମ୍ବର 2 କୁ ଆସିବା। ଦେଖ, ପଏଣ୍ଟ 2 କଣ ଅଛି? Symmetry, right? ତ ସିମେଟ୍ରି କାମ କଣ କୁହ ପିଲେ? ଯଦି କିଛି x, y ର ପେୟାର ଅଛି, ତାହେଲେ y, x ହଉଛି କମ୍ପଲସରି। ଇଏ ହଉଛି ସିମେଟ୍ରି କହୁଛି ପିଲେ। ତାପରେ କଣ ଭାବି ଦିଅ, ସପୋଜ ଆଉ ଗୋଟେ ବହି ନଉଛି ପିଲେ, ସେ ହଉଛି ମୋର y book ଗୋଟେ ହେଲା। ମୁଁ ଫାର୍ଷ୍ଟ କହୁଛି ପିଲେ, x, y belongs to R। ତା ମାନେ କଣ ପିଲେ? ଇଏ x y ର ନମ୍ବର ଅଫ ପେଜେସ୍ ସେମ୍ ଅଛି, ତ ତା ମିନିଂ ସେମ୍ ନା ପିଲେ? ଯଦି ମୁଁ y ଆଉ x କଥା ଆଇଡିଆ କରିବି, ସେ ବି କଣ ହବ ପିଲେ? ସେମ୍ ନମ୍ବର ଅଫ ପେଜେସ୍ ରହିବ। ତାହେଲେ y, x ବି କଣ ହବ ପିଲେ? ରିଲେସନ ରହିବ। ତ କଣ ଲେଖିବି କୁହ? For all x, y belongs to A ହେଲା, A set, if x, y pair belongs to R। ଆ ମାନେ କଣ କୁହ ପିଲେ? ଯଦି ଏ ରିଲେସନ ରେ ଅଛି, ରିଲେସନ ଅଛି ମାନେ କଣ ପିଲେ? ଆର ନମ୍ବର ଅଫ ପେଜେସ୍ ଥିବ ନା ପିଲେ, ସେମ୍ ଥିବ। ତ କଣ ଲେଖିବି କୁହ ଏଠି? Which implies to ପିଲେ, x and y have same number of, okay ନା? ଫାର୍ଷ୍ଟ ହେଇଗଲା ବୋଲା। ଏବେ ମତେ କୁହ ପିଲେ, this implies to y and x, ଯେହେତୁ x, y same number of page ରହିଲା ବେଲେ y and x କଣ ଥିବ? Same number of page ରହିବ ନା? Same number of pages ରହିବ ତ ବେଲେ। ଆଚ୍ଛା, ଯଦି y, x ର same number of pages ରହିଲା, obviously କଣ ଥିବ ବେଲେ? Y, x ଯୋଉ ପେୟାର ଆସିବ, ସେ କୋଉଠି ବିଲଙ୍ଗ କରୁଥିବ? ରିଲେସନ ରେ ବିଲଙ୍ଗ କରୁଥିବ। ତ y, x pair must be belongs to R, ହଁ କି ନାଇଁ କୁହ? ଆଚ୍ଛା, x, y belongs to R ଥିଲା, ଆମେ କଣ ପାଇଲେ ପିଲେ? Y, x belongs to R ପାଇଲେ। That means କଣ ହବ? ଇଏ ଆମର ସିମେଟ୍ରି ହେଇଯିବ। So R is symmetric ହେଲା। ସିମେଟ୍ରିକ ଲେଖିଲେ ବେଟର ହବ, ରିଲେସନ। ଭାବୁଛି ଆରାମସେ ଆଇଡିଆ ହେଇଥିବ ବେଲେ। ସିମ୍ପଲ କି ନାଇଁ କୁହ ମତେ? ଆରାମସେ ବୁଝିଗଲେ ଭଲ ଭାବେ। ଏବେ ସପୋଜ ଗୋଟେ କାମ କରିବା ପିଲେ, ମୁଁ ଆଉ ଗୋଟେ ବହି ନଉଛି, ସେ ହଉଛି ଜେଡ୍ ବହି ଭାବିଦିଅ ପିଲେ। କଣ କଲି? ମୁଁ ଏଠି ଗୋଟେ ଜେଡ୍ ବହି ଗୋଟେ ଚୁଜ କଲି ପିଲେ, ହେଲା। ତ କଣଟା କରୁଛି ପିଲେ ଜାଣିଛ? ଟ୍ରାନ୍ସିଟିଭିଟି ଚେକ୍ କରିବି ନା ପିଲେ? କଣ କହୁଛି ଆମକୁ? ଯଦି ଏକ୍ସ ୱାଇ ର ସେମ୍ ନମ୍ବର ଅଫ ବହି ରହିଲା, ମାନେ ପେଜେସ୍ ରହିଲା ପିଲେ, ୱାଇ ଜେଡ୍ ର କଣ ଅଛି ପିଲେ? ସେମ୍ ନମ୍ବର ଅଫ ପେଜେସ୍ ରହିଲା ପିଲେ, ଭାବିଦବା ସପୋଜ ଏକ୍ସ ର ନମ୍ବର ଅଫ ପେଜ ଅଛି ପିଲେ 100, ୱାଇ ର ବି କଣ ହେଲା ପିଲେ? 100 ହେଲା, ହଁ ନା ପିଲେ? ତ ଏକ୍ସ କମା ୱାଇ ସପୋଜ କଣ ହେଲା? ରିଲେସନ ଅଛି ହେଲା। ସେମିତି ଚେକ୍ କରିବା ପିଲେ, ସପୋଜ ଯଦି ୱାଇ ଯଦି 100 ହେଲା, ସପୋଜ କଣ ଜେଡ୍ ରେ ବି 100 ହେଲା ପିଲେ ଭାବିଦିଅ ହେଲା। ୱାଇ ଜେଡ୍ ରେ ବି କଣ ଅଛି ପିଲେ? 100 100 ନମ୍ବର ପେଜେସ୍ ରହିଲା ପିଲେ। ତ ମତେ ଏବେ କୁହ, ଏକ୍ସ ହେଇକି ଜେଡ୍ ର ପିଲେ ନମ୍ବର ଅଫ ପେଜେସ୍ 100 ହିଁ ରହିବ ନା, ହଁ କି ନାଇଁ ପିଲେ? ଅବଶ୍ୟ ହବ ଏଇଟା ଆମର, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ କଣ ଲେଖିବା ଏଠି ଆମର? ଇଏ ହଉଛି ପଏଣ୍ଟ ନମ୍ବର 3 ପିଲେ ଆମର, ଟ୍ରାନଜିଟିଭିଟି। ଠିକ ଅଛି ନା ପିଲେ? ତ କଣ କରୁଛି ଇଏ ଆମକୁ? ଫର ଅଲ୍ ଲେଖୁଛି ପିଲେ, x, y, z belongs to ହଉଛି A। ତମେ ଏନି ଏଲିମେଣ୍ଟ ଚୁଜ କରିବ ଯିଏକି A set ରେ ଅଛି ହେଲା। ଇଏ ହଉଛି x y z ହେଲା। ତ ଫାର୍ଷ୍ଟ ଲେଖୁଛି ପିଲେ, if x, y pair belongs to R and y, z pair belongs to R, ତ ମାନେ କଣ ବେଲେ? X y ର ନମ୍ବର ଅଫ ପେଜେସ୍ ସେମ୍ ଥିବ, y z ର ନମ୍ବର ଅଫ ପେଜେସ୍ ସେମ୍ ଥିବ ବେଲେ ତାକୁ ଡିଫାଇନ କରି ଦେଖ ମୁଁ ଏଠି, this implies to ବେଲେ x and y have same number of pages and ଆଉ କଣ ହବ ବେଲେ? ସେମିତି y and z ବି କଣ ହବ ବେଲେ? Same number of page ରହିବ। Y and z have same number of pages, ହଁ କି ନାଇଁ ବେଲେ? X y ର ନମ୍ବର ଅଫ ପେଜ ସେମ୍ ଅଛି, y z ର ବି କଣ ସେମ୍ ଅଛି ବେଲେ ଅବଭିୟସଲି କଣ ହବ କୁହନ୍ତୁ ଏଠି? This implies to ବେଲେ x and z have same number of pages, ହଁ କି ନାଇଁ କୁହ ପିଲେ? X ଆଉ z ର ବି କଣ ହବ ପିଲେ? ସେମ୍ ନମ୍ବର ଅଫ ପେଜେସ୍ ରହିବ। ଏଠୁ ଆମେ କଣ ପାଇଲେ କୁହ ହେଲେ? ଯଦି ସେମ୍ ନମ୍ବର ଅଫ ପେଜେସ୍ ରହିଲା ପିଲେ, ତ x, z ର ଯୋଉ ପେୟାର ଆସିବ ନା, ସେ ମଷ୍ଟ ବି କୋଉଠି ବିଲଙ୍ଗ କରୁଥିବ? R ରେ ବିଲଙ୍ଗ କରୁଥିବ, ହଁ କି ନାଇଁ ପିଲେ? ଯଦି R ରେ ବିଲଙ୍ଗ କଲା, କଣ ହବ ଲାଗିବ? X, y belongs to R, y, z belongs to R। ଆମେ କଣ ପାଇଲେ? X, z belongs to R, so R is transitive, ହଁ କି ନାଇଁ ପିଲେ? ତ କଣ ପାଇଲେ? R ଆମର ରିଫ୍ଲେକ୍ସିଭ ଥିଲା, ସିମେଟ୍ରିକ ହେଲା, ଟ୍ରାନଜିଟିଭ ହେଲା। ତ ଲାଷ୍ଟ ତମେ ଲେଖିବ ଏଠି ପିଲେ, therefore R is an equivalence relation.
ବା ତମେ ଲେଖିପାରିବ ବୋଲେ as R is reflexive, symmetric and transitive, so it is a equivalence। ତମେ ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ବୋଲେ। ଲାଷ୍ଟଟା ହଉଛି କଣ ପିଲା ଆମର କନକ୍ଲୁଜନ ପାର୍ଟଟା ଆମେ ଆକୁ ଲେଖିପାରିବା ବୋଲେ। ଭାବୁଛି ପୁରା କ୍ଲିୟରଲି ଆଇଡିଆ ହେଇଥିବ। କ୍ୱେଶ୍ଚିନ୍ ଥିଲା ପିଲେ, show that the relation R for this condition ପିଲେ, ଇଏ ଆମର ଇକ୍ୱିଭାଲେନ୍ସ ରିଲେସନ କି ନାହିଁ। ଆମେ କଣ ପାଇଲେ ପିଲେ ଏଠି? ଆମେ ଇକ୍ୱିଭାଲେନ୍ସ ରିଲେସନ ପାଇଗଲେ ପିଲେ। ତମେ କନସେପ୍ଟଟା ବୁଝ ପିଲେ ଭଲ ଭାବେ, ହେଇଯିବ, କିଛି ନାହିଁ ପିଲା ଭିତରେ, ହେଲା। ଓକେ, ଟିକେ ପଜ କରି ଫାର୍ଷ୍ଟ ନୋଟ କରିଦେବେ ପିଲେ ଟିକେ। ଆଉ ଶୁଣ ପିଲେ, ଏ ସବୁ ଜିନିଷ କଣ ଅଛି ଆମର ସବୁ ଥିଓରି ବେସରେ ଯାକ ପିଲେ, ସବୁ ଜାଗା ସେମ୍ ଫର୍ମାଟରେ ଚାଲିଛି ପିଲେ। ଯଦି ତମେ ୱାନ୍ସ ଥିଓରି କ୍ଲିୟର ହେଇଗଲା ନା ପିଲେ, କୌଣସି କ୍ୱେଶ୍ଚିନ୍ ହାର୍ଡ ନାହିଁ ପିଲେ, ସବୁ ଇଜି କ୍ୱେଶ୍ଚିନ୍ ଆଉ ସେମ୍ ଫର୍ମାଟ ଚାଲିଛି ପିଲେ, ଠିକ ଅଛି ନା? ଫାର୍ଷ୍ଟ ପଜ କରି ନୋଟ କରିଥିବ ପିଲେ, ଠିକ ଅଛି। କ୍ୱେଶ୍ଚିନ୍ 7 ସରିଲା, କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା। ଦେଖ, କ୍ୱେଶ୍ଚିନ୍ ଆମକୁ କଣ ଦେଲା? କ୍ୱେଶ୍ଚିନ୍ ଦେଇଛି ପିଲେ, show that the relation R in the set of ହଉଛି 1 2 3 4 5 given by R equal to A comma B pair such that A minus B ର modulus value is even number ବା even ଦେଇଛି ବୋଲେ, ହେଲା, is an equivalence relation। ଏତିକି ଫାର୍ଷ୍ଟ ଆମେ ଶୋ କରିବା, ତାପରେ ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଯିବା ବୋଲେ। ତ ଫାର୍ଷ୍ଟ ଆମେ ଦେଖିବା ଯେ ଏଇ ଯୋଉ ରିଲେସନ ଆମକୁ ଦେଇଛି ସେ ଆମର ଇକ୍ୱିଭାଲେନ୍ସ ରିଲେସନ କି ନାହିଁ। କାମ କଣ ଆଉଥରେ ବୋଲେ ସେମ୍ ଚେକ୍ କରିବା, ରିଫ୍ଲେକ୍ସିଭ ଚେକ୍ କରିବା, ଟ୍ରାନଜିଟିଭ ଚେକ୍ କରିବା ଆଉ ସିମେଟ୍ରି ଚେକ୍ କରିବା, ହଁ କି ନାହିଁ ବୋଲେ? ତ କଣ କରିବା ଫାର୍ଷ୍ଟ ମୁଁ ଗିଭେନ ଲେଖୁଛି, କ୍ୱେଶ୍ଚିନ୍ କୁ ବୁଝିବାକୁ ଚେଷ୍ଟା କର ବୋଲେ, କାହିଁକି ସବୁ ସେମ୍ ଫର୍ମାଟ ଚାଲିଛି, ହେଲା। ତ ଫାର୍ଷ୍ଟ କଣ ହେଲା ଏଠି ଆମର ଗିଭେନ ରହୁ, ଦେଖ ବୋଲେ ଏଠି ଗିଭେନ ଦ ସେଟ୍ A, ଦେଖ ଆମକୁ କଣ ଦେଇଛି 1 2 3 4 and 5, ଠିକ ଅଛି। And the R relation ଯୋଉ ଦେଇଛି ନା ବୋଲେ, ଦେଖ ଇଏ କଣ ଡିଫାଇନ କରୁଛି ଆମକୁ, A comma B ର pair such that A minus B modulus ହେଲା is even। ଇଏ ହଉଛି ପିଲେ କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ, ହେଲା। ଏବେ ନେକ୍ସଟ କାମ କଣ ଅଛି କୁହ ପିଲେ, ଆମେ କଣ କରିବା ଏଠି ଏବେ? ଫାର୍ଷ୍ଟ କଣ କରିବା ପିଲେ, ଗୋଟେ କାମ କରିବା ପିଲେ, ଆକୁ ମୁଁ ଦିଟା ୱେରେ ସପୋଜ ବୁଝାଉଛି, ହେଲା। ଫାର୍ଷ୍ଟ we କଣ ଦେଖ ପିଲେ, ମୁଁ କଣ କରିବି ଆକୁ ଥିଓରିଟିକାଲ ଭାବେ ବୁଝାଉଛି ପିଲେ, ତାପରେ ଆମେ କୋଉଠି ହେଇଯିବା ପିଲେ, ଆକୁ ଚାହିଁଲେ ଆମେ ଆକୁ ଟେବୁଲାର ଫର୍ମ କରି କରିପାରିବା, ପ୍ରୋବ୍ଲେମ କିଛି ନାହିଁ, ହେଲା। ତ କଣ ଦେଖ କରୁଛି ଫାର୍ଷ୍ଟ ପିଲେ, ଫାର୍ଷ୍ଟ ପଏଣ୍ଟ ଦେଖିବା ଆସୁଛି ଆମର ରିଫ୍ଲେକ୍ସିଭିଟି ନା, ଠିକ ଅଛି ତ ପିଲେ? ଫାର୍ଷ୍ଟ ପଏଣ୍ଟ ଦେଖିବା ଆସୁଛି ଆମର ରିଫ୍ଲେକ୍ସିଭିଟି। ରିଫ୍ଲେକ୍ସିଭିଟି କଣ କହୁଛି କୁହ ପିଲେ? ଯଦି ଆମେ a minus b ର ମଡୁଲସ୍ କରିବା, ମାନେ ଏଠି କଣ କରିବା, a minus a କରିବା ନା ପିଲେ, ତ a minus a ର ମଡୁଲସ୍ ଯଦି ଇଭେନ ନମ୍ବର ହେଇଗଲା ତ ସେ ରିଫ୍ଲେକ୍ସିଭ ହବ, ହଁ କି ନାଇଁ ପିଲେ? ତ କଣ କରୁଛି ଏଠି ମୁଁ ଲେଖୁ ଦେଖ, for all a belongs to A, ମୁଁ ଏ ଭିତରୁ ଯେକୌଣସି ଏଲିମେଣ୍ଟ ଚୁଜ କରିପାରିବି, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ ମତେ କୁହ ପିଲେ, a minus a ର ମଡୁଲସ୍ ତା ମାନେ 0 କି ନାଇଁ କୁହ, ବା 0 ର ମୋଡ ମାନେ କଣ ପିଲେ 0। ତ ମତେ କୁହ ପିଲେ, ନମ୍ବରଟା ଇଭେନ ନମ୍ବର ନା ଅଡ ନମ୍ବର? 0 ଡିଭିଜିବଲ ବାଇ 2 ହଉଛି ନା ନାଇଁ ପିଲେ? ହଉଛି ନା, it is a even number। ତ କଣ ଲେଖିବା, which is even। ବୁଝା ପଡିଲା ପିଲେ? 0 ହଉଛି ପିଲେ ଡିଭିଜିବଲ ବାଇ 2 ପିଲେ, ମନେ ଲାଗିବ। ଦେଖ ପିଲେ, 0 ଇନଟୁ 2 କଲେ ବି ଭ୍ୟାଲୁ 0 ଆସିବ ନା ପିଲେ, ତ 0 କଣ ହବ ଏଠି ଆମର ଡିଭିଜିବଲ ବାଇ 2 ହେଇପାରିବ ପିଲେ। That's why ଆମେ କଣ କରିବା, ଆମେ ଗୋଟେ ଇଭେନ ନମ୍ବରରେ କାଉଣ୍ଟ କରୁଛେ ପିଲେ 0 ଟାକୁ, ହେଲା। ଏବେ ଦେଖ ପିଲେ, ଯେହେତୁ a minus a equal to 0, which is a even number ପାଇଲେ ପିଲେ, ଏଇ ରିଲେସନ ରେ ଥିବ କି ନାଇଁ କୁହ ମତେ? ମଷ୍ଟ ବି ରିଲେସନ ରେ ଥିବ। ତ କଣ ଲେଖିବା, which implies to a comma a pair belongs to ହଉଛି R। So କଣ ଲେଖିବି, so R is reflexive। First point କାମ ସରିଲା, ହଁ କି ନାଇଁ? ପଏଣ୍ଟ ନମ୍ବର 2 କୁ ଯିବା। ପଏଣ୍ଟ 2 କଣ ଅଛି ପିଲା ଆମର? ସିମେଟ୍ରି ଚେକ୍ କରିବା, ସିମେଟ୍ରି ଚେକ୍ କରିବା ପିଲେ, ରାଇଟ ନା? କାମ କଣ ଅଛି କୁହ ମତେ, କଣ ଚେକ୍ କରିବା? A comma B ର ପେୟାର ଆମେ ନବା, B comma A check କରିବା ପିଲେ, ହଁ କି ନାଇଁ? ତ କଣ କରୁଛି ମୁଁ ଏଠି, for all x comma y, x comma y ନବା କି a b ଦେଇଛି ନା, a b ନେଇ ଯାଉଛି ପିଲେ। A comma b elements are belongs to ହଉଛି A set, ହେଲା। ତ ଫାର୍ଷ୍ଟ ନଉଛି ପିଲେ, if a comma b pair belongs to R, this means କଣ ହବ ପିଲେ, a minus b ର modulus value is even। ଏଟା କଣ ହବ ପିଲେ ଆମର ଇଭେନ ନମ୍ବର ହବ। This implies to କଣ ହବ ପିଲେ, a minus b ର modulus equal to even ମାନେ କଣ ପିଲେ, some 2k ଭାବି ଦିଅ ପିଲେ। କାହିଁକି ପିଲେ, ଇଭେନ ମିନ୍ସ କଣ ହେଇଥିବ, ମଲ୍ଟିପଲ ଅଫ 2 ହେଇଥିବ ନା ପିଲେ। ତ କଣ କଲେ ଭାବିଦିଅ ମୁଁ ଆକୁ ସପୋଜ 2k ଭାବିଦେଲି। ଆଉ ଦେଖ, ଯେହେତୁ a minus b ର ମଡୁଲସ୍ ଦେଇଛି, ଆଉ ଟିକେ ଚେକ୍ କର ପିଲେ, ଏ ଯୋଉ ଡିଫରେନ୍ସ ର ଭ୍ୟାଲୁ ଥିବ ନା ପିଲେ, ତାର ମଡୁଲସ୍ ଦେଇଛି ପିଲେ, ଭ୍ୟାଲୁ ମଷ୍ଟ ବି କଣ ହବ ଏଠି ପଜିଟିଭ ନମ୍ବର ହିଁ ଡିଫାଇନ ହଉଥିବ। ତ କାମ କରୁଛି ମୁଁ z plus ନେଇ ଯାଉଛି, ଆର ବେଟର ହବ, ହେଲା। କଣ କଲି ମୁଁ ଏଠି ପିଲେ z plus ବୋଲି ଡିଫାଇନ କରିଦଉଛି ପିଲେ।
କାହିଁକି ପଜିଟିଭ ମଡୁଲସ୍ ଭ୍ୟାଲୁ ଅଛି ନା ପିଲେ, ତମେ ଯାହା ବି ମାଇନସ୍ କରି ତାକୁ ଭ୍ୟାଲୁ ଫାଇଣ୍ଡ କର, ଯଦି ଇଭେନ୍ ନମ୍ବର ଅଛି ନା ପିଲେ, ସେ ମଷ୍ଟ ବି କଣ ଥିବ, ଗୋଟେ ପଜିଟିଭ ନମ୍ବର ହିଁ ଡିଫାଇନ୍ ହଉଥିବ, ହେଲା। ନେଗେଟିଭ ଆସିବାର ପସିବିଲିଟି ନାହିଁ ପିଲେ, ହେଲା। ତ ମତେ ବି କହିଲେ ଏ ଷ୍ଟେପ ରୁ ମୁଁ କଣ ପାଇଯିବି? This implies to ପିଲେ, ମୁଁ ଯଦି b minus a ର ମଡୁଲସ୍ ବି କାଢିବି ନା, ଚେକ୍ କର ପିଲେ, ମଡୁଲସ୍ ଭିତରେ ଅଛି ଭ୍ୟାଲୁ, ଇଏ 2k value ହିଁ ଆସିବ ପିଲେ। This equal to also 2k ପିଲେ। ତମେ ଭୁଲ କୁ ମାଇନସ୍ ଗୁଣ ଦବ ନା, ହେଲା, ବୋଥ ସାଇଡ୍ ରେ। B minus a କଲେ ବି କଣ ହବ? ଭ୍ୟାଲୁ 2k ହିଁ ଆସିବ ପିଲେ। ଆର ମିନିଂ କଣ ହେଲା କୁହ? B minus a ବା ଆମେ କହିପାରିବା ପିଲେ କଣ ଆମର b minus a ର ମଡୁଲସ୍ is even. ଯେହେତୁ ଇଭେନ୍ ନମ୍ବର ହେଲା, b comma a ର pair value belongs to R ହବ। A comma b belongs to R ଥିଲା, b comma a belongs to R। ତ କଣ ଲେଖିବା? So R is symmetric. First କାମ ଦେଖ ସରିଲା ପିଲେ, ରିଫ୍ଲେକ୍ସିଭ ହେଇଗଲା, ସିମେଟ୍ରିକ ହେଇଗଲା ପିଲେ। ପଏଣ୍ଟ ନମ୍ବର 3 କୁ ଯିବା। ପଏଣ୍ଟ 3 ହଉଛି କଣ ପିଲେ ଆମର? ଟ୍ରାନଜିଟିଭିଟି। ପଏଣ୍ଟ 3 କି ଅଛି ପିଲେ ଆମର? ଟ୍ରାନଜିଟିଭିଟି ଆମେ ଚେକ୍ କରିବା। ଦେଖ ପିଲେ, ଏ ପଏଣ୍ଟରେ ମୁଁ କଣ କହୁଛି କୁହ? ଆମେ କିଛି a comma b ର ପେର୍ ନବା, b comma c ର ପେର୍ ନବା, ତାହେଲେ a comma c check କରିବା ପିଲେ, ତ କାମ ହେଇଯିବ ନା ଆମର। ତ କଣ କରିବା ଏଠି ଆମେ? ତା ପାଇଁ ନଉଛି for all a comma b comma c belongs to ହଉଛି ପିଲେ a set। A set ମାନେ କଣ ପିଲେ ଆମର? A value ହେଇପାରିବ ଯାହା ବି ହେଲା ପିଲେ। If a comma b belongs to ହଉଛି ପିଲେ R and b comma c belongs to ହଉଛି ପିଲେ R, ତା ମାନେ କଣ କୁହ ମତେ? A minus b ର ଯୋଉ modulus value ଥିବ even number, b minus c also କଣ ଗୋଟେ even number ପିଲେ। ଇଏ ଫାର୍ଷ୍ଟ ଆମେ ଡିଫାଇନ କରୁଛେ। This means କଣ ହବ ପିଲେ? A minus b modulus is equal to ହେଲା ଗୋଟେ even number ମାନେ କଣ ପିଲେ? Some 2k ହେଇଥିବ, ବା ତମେ ଆକୁ ସପୋଜ 2k1 ଭାବି ଦିଅ ପିଲେ। And ସେମିତି ଦେଖ ପିଲେ, b minus c ର modulus ବି କଣ ହବ ପିଲେ? Some 2k2 ହବ, ହଁ କି ନାଇଁ କୁହ ଫାର୍ଷ୍ଟ ମତେ କୁହ। ଆଚ୍ଛା, ଏବେ ଦେଖ ପିଲେ, ଯେହେତୁ ଏ ମଡୁଲସ୍ କୁ ଡିଫାଇନ କରୁଛି, ହେଲା, ଆଉ ଦେଖ ପିଲେ, ଆଉ ତମେ ଚେକ୍ କର ଭଲ ଏବେ, ତମେ ଯାହା ବି କମ୍ବିନେସନ ଚୁଜ କରିବ ନା ପିଲେ, ଆର କମ୍ବିନେସନ ହିଁ ଭ୍ୟାଲୁ ଆସିବ ନା ପିଲେ। ଦେଖ ଭଲ ବୁଝ ପିଲେ ଭଲ। 1, 2, 3, 4, 5 ଥିଲା, ଭାବିଦିଅ ମୁଁ କଣ କଲି, 1 ନେଇକି 3 ଚୁଜ କଲି ପିଲେ। 1 ମାଇନସ୍ 3 ର ମଡୁଲସ୍ ଭ୍ୟାଲୁ ଏଇଟା ହଉଛି ଭଲ ନା ପିଲେ? 1 ମାଇନସ୍ 3 ର ମଡୁଲସ୍ କେତେ ଆସିବ ପିଲେ? ଭ୍ୟାଲୁ ଆସି ଦେଖ, ରଫଲି କରୁଛି ହେଲା। ଦେଖ ପିଲେ, ଯାହା ବି ନେଇପାରିବ ଏଠି। ଭାବିଦିଅ ସପୋଜ 1 ମାଇନସ୍ 3 ର ମଡୁଲସ୍ ନେଲି, କେତେ ଆସୁଛି ଭ୍ୟାଲୁ? ମାଇନସ୍ 2 ର ମୋଡ ମାନେ 2 ଆସୁଛି ଭ୍ୟାଲୁ, ହଁ କି ନାଇଁ ପିଲେ? 3 ରେ ଷ୍ଟାର୍ଟ ନମ୍ବର ନିଅ ପିଲେ। 3 ରେ ଷ୍ଟାର୍ଟ କଣ ହେଇଥିବ ପିଲେ? ମଷ୍ଟ ବି 5 ହେଇଥିବ ଭାବିଦିଅ। ତ 3 5 ଯଦି ମୁଁ ଚୁଜ କଲି ପିଲେ, ତ ଭ୍ୟାଲୁ ଆସିବ ଏଠି ମୋର ମାଇନସ୍ ଭ୍ୟାଲୁ କେତେ ଆସିବ ପିଲେ? ମାଇନସ୍ 2 ର ମୋଡ ମାନେ କେତେ ଆସିବ ପିଲେ? 2 ହିଁ ଆସିବ ଭ୍ୟାଲୁ। ତମେ ଚେକ୍ କର ପିଲେ, 1 5 ଯଦି ମୁଁ ଚୁଜ କଲି, 1 5 ର ମଡୁଲସ୍ ଭ୍ୟାଲୁ ପିଲେ ଚେକ୍ କର, 1 ଅଛି, ମାଇନସ୍ 5 ହବ ଭ୍ୟାଲୁ ପିଲେ। ତ 1 ମାଇନସ୍ 5 କେତେ ଆସିବ କୁହ ମତେ? ତାର ଭ୍ୟାଲୁ ଆସିବ ମାଇନସ୍ 4 ନା ପିଲେ? ମାଇନସ୍ 4 ର ମଡୁଲସ୍ କେତେ ଆସିବ? 4 ପିଲେ। ଏଇଟା ହଉଛି ଭଲ ନା ପିଲେ? ତ ଇଏ ବି କଣ ହେଲା? ଗୋଟେ ଇଭେନ୍ ନମ୍ବର ହିଁ ଆସିବ ପସିବିଲିଟି। ବୁଝିପାରିଲ ଭଲ ଏବେ? ଦେଖ, ତମେ ଯାହା ବି ନେଲେ ଭ୍ୟାଲୁ କଣ ବୋଲେ ଏଠି ଇଭେନ୍ ନମ୍ବର ଫର୍ମାଟ ରେ ଭ୍ୟାଲୁ ଆସିବ। ବା ଭାବି ତମେ ଆଉ କିଛି ଭାବି ଦିଅ ବୋଲେ, ସପୋଜ ମୁଁ 5 ନଉଛି, 5 3 ନେଲି, 5 3 1 ନେଲି ବୋଲେ, ସେ କେସରେ ଭ୍ୟାଲୁ କଣ ହବ ପିଲେ? ଇଭେନ୍ ନମ୍ବର ଆସିବ। ତ ଏ ଷ୍ଟେଟମେଣ୍ଟ ରୁ ଡାଇରେକ୍ଟ ମୁଁ ଲେଖିପାରିବି ଏଠି କଣ ଅଛି ନା ବୋଲେ, a minus b ର modulus value even number, b minus c ର modulus value even number ବୋଲେ। ମୁଁ କଣ ଲେଖିବି ଏଠି ମତେ? For all this statement ହେଲା, ଯୋଉ କେସରେ ଆ ପାଇଁ ସାଟିସ୍ଫାଇ କରିବ ନା ପିଲେ, ତ କଣ ଲେଖିବି? A minus c ର modulus also କଣ ହବ ପିଲେ? ଗୋଟେ ଇଭେନ୍ ନମ୍ବର ହିଁ ଆସିବ। ବୁଝିଲ ବୋଲା ଏବେ? ଇଏ ଗିଭେନ୍ ଷ୍ଟେଟମେଣ୍ଟ ପାଇଁ ପିଲେ ଏ ଲାଇନଟା ଏଠି ସାଟିସ୍ଫାଇ କରିବ। ତମେ ଯାହା ବି ଏକ୍ସାମ୍ପଲ ନିଅ, ସାଟିସ୍ଫାଇ କରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଆଇଡିଆ ହଉଛି ନା ବୋଲା ଏବେ? ଦେଖ, ଆ ପାଇଁ ମୁଁ କଣ ଲେଖିବି ଦେଖିବ ପିଲେ ଏଥର। ଦେଖ, ବା ତମେ ଚାହିଁଲାକୁ ଟିକେ ମଡିଫାଇ ବି କଲେ ହବ ପିଲେ। କଣ କରିବା? ସପୋଜ ଆମେ ଦେଖ ଭାବିଦିଅ ପିଲା, ଡିଫରେଣ୍ଟ ଡିଫରେଣ୍ଟ କେସ୍ କଥା ଭାବିଦିଅ, ଆଇଡିଆ କଲି ମୁଁ, ଇଏ ପ୍ଲସ୍ ନେଲି, ଇଏ ପ୍ଲସ୍ ନେଲି, ତା ପାଇଁ ଭ୍ୟାଲୁ ଆସିବ, ମାଇନସ୍ ପ୍ଲସ୍ ଗୋଟେ ଭ୍ୟାଲୁ ଆସିବ ବୋଲେ, ହଁ କି ନାଇଁ? ଡିଫରେଣ୍ଟ ଡିଫରେଣ୍ଟ କେସ୍ ମୁଁ ନେଇପାରିବି ହେଲା। ଦେଖ ଭଲ ବୁଝ ପିଲା। ତ ଦେଖ କଣ କରୁଛି ମୁଁ ଏଠି, ସପୋଜ ଲେଖୁଛି ପିଲେ ଏଠି ଏଚ୍ ବା ଲେଖିଲେ ବେଟର ହବନି। For all a ହେଲା, ମୁଁ ଡିଫାଇନ୍ କରୁଛି ଏଠି ବୋଲେ a minus c ର modulus is an even number। ବୁଝିପାରିଲ ଭଳିଆ ତ ବୋଲେ ତମେ ଯେକୌଣସି କମ୍ବିନେସନ ନିଅ, ତା ପାଇଁ ସାଟିସ୍ଫାଇ କରୁଛି ବୋଲେ that's why କଣ ଗୋଟେ ଇଭେନ୍ ନମ୍ବର ହେଇପାରିଲା। This implies to କଣ ହେଲା କୁହ? A comma c ର ଯୋଉ ପେଇର ଆସିବ, ସେ ବି କଣ ହବ? R ରେ ବିଲଙ୍ଗ କରିବ ବୋଲେ, ହଁ କି ନାଇଁ କୁହ? ଦେଖ, ଫାର୍ଷ୍ଟ କଣ ଥିଲା? A comma b ର ପେଇର R ଥିଲା, b comma c ପେଇର R ଥିଲା ବୋଲେ a comma c also କଣ ହେଲା? R ରେ ବିଲଙ୍ଗ କଲା ବୋଲେ। ତ ଏ ଷ୍ଟେଟମେଣ୍ଟ ଆମେ କଣ ପାଇଲେ କୁହ ହେଲେ? This means ପିଲେ R is transitive।
As the relation is କଣ ପିଲେ? Reflexive, symmetric and transitive, it is a equivalence relation. As it is reflexive, symmetric and transitive, R is an equivalence relation. Idea ହଉଛି ଭଲ ନା ପିଲେ? ବୁଝିଗଲେ ଭଲ ଭାବେ? ତିନିଟା ପଏଣ୍ଟ ଖାଲି ଆମେ ଚେକ୍ କଲେ ହେଇଗଲା ହେଲା। ତ ଟିକେ ପୋଷ୍ଟ କରି ଫାଷ୍ଟ ନୋଟ କର ବେଲେ, କାରଣ ଏତିକି କାମ ସରିଲା ବେଲେ ଆ ପରେ ବି କାମ ଅଛି ନା, ତାକୁ ବି ଆମେ ସଲ୍ଭ କରିବାକୁ ପଡିବ ପରେ। ଏତିକି ଫାଷ୍ଟ ନୋଟ କର କହୁଛି। ଓକେ, ସବୁ କାମ ହେଇଯାଇଥିବ। ଆଉ ଦେଖ ପିଲେ, ତମେ ଚାହିଁଲେ ଏ ଜିନିଷକୁ ପିଲେ a minus b ତମେ କାଢିବ, ତା ଭ୍ୟାଲୁ ହଉଛି ପିଲେ ପ୍ଲସ୍ ଅର୍ ମାଇନସ୍ ହଉଛି 2k1। ବୁଝ ପିଲେ ବୋଲା, ତମେ ଏ ଷ୍ଟେଟମେଣ୍ଟକୁ ମୁଁ ଡାଇରେକ୍ଟ ପକେଇଦେଲି ପିଲେ, ତମେ ଚାହିଁଲେ ଆକୁ ମଡିଫାଏ କରିପାରିବ, ତାକୁ ସଲ୍ଭ କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। କଣ କରିବ? A minus b equal to ଭାବିଦିଅ ପ୍ଲସ୍ 2k1 ଗୋଟେ ଭ୍ୟାଲୁ, ଆଉ ଗୋଟେ ହଉଛି ମାଇନସ୍ 2k1। B minus c କଣ ହବ ପିଲେ? ପ୍ଲସ୍ 2k2 ଆଉ ଗୋଟେ ମାଇନସ୍ 2k2। ତମେ ଡିଫରେଣ୍ଟ ଡିଫରେଣ୍ଟ କେସ୍ ନେଇକି ଚେକ୍ କର ବେଲେ ତାହେଲେ ବି ହେଇପାରିବ ହେଲା। ମୁଁ ସର୍ଟଲି କରିଦେଲି ଆକୁ ପିଲେ, ଆଉ ଚାହିଁଲେ ଆକୁ ମଡିଫାଏ କରିପାରିବ, ପ୍ରୋବ୍ଲେମ କିଛି ନାହିଁ ହେଲା। ଏତିକି ଫାର୍ଷ୍ଟ କାମ ସରିଲା ନା ପିଲେ? ଏବେ ଆଗକୁ ବଢୁଛି ମୁଁ, ଆ ପାଇଁ ମୁଁ ଚେକ୍ କରୁଛି ବେଲେ। ଦେଖ, ଏତିକି ଆମ କାମ ସରିଯାଇଥିଲା ହେଲା, ଏଠୁ ଷ୍ଟାର୍ଟ କରୁଛି ମୁଁ ଏବେ। ତମେ କଣ ପାଇଲେ କହିଲେ ପିଲେ, ଯୋଉ ରିଲେସନ ଆମର ଥିଲା ସେ a comma b ର ପେଇର a minus b ର ମଡୁଲସ୍ ଇଭେନ୍ ଥିଲା ପିଲେ। ଦେଖ, ଚେକ୍ କର, ଏଥିରେ କଣ କହିଲା? So that all the elements of 1 2 1 3 5 are related to each element of 1 2 3 1 3 5 ପିଲେ ହେଲା, and all the element of 2 4, ଏଠି କଣ ପାଇଲେ ଆମର each other ଦେଇଛି ଏଠି ଆମକୁ ପିଲେ, but no element of this set is related to any element of this set ପିଲେ। ଏଠି ଆମେ ଡିଫାଇନ କରିବା। ଏଇଟା ଦେଖ ପିଲେ, କୋଉ ପାର୍ଟ ରୁ ଆସୁଛି କହିଲେ ପିଲେ, ଇକ୍ୱିଭାଲେନ୍ସ କ୍ଲାସ ପାର୍ଟ ରୁ ଆସୁଛି ଏଇଟା ପିଲେ ହେଲା। ତ କଣ କରିବା ଏ କ୍ୱେଶ୍ଚିନ୍ କୁ ଆମେ ସଲ୍ଭ କରିବା ପାଇଁ? ଦେଖ ପିଲେ, ଦେଖ, ଏଇଟା ଫାର୍ଷ୍ଟ ପାର୍ଟ ଆମର ଚାଲିଥିଲା ପିଲେ, ଏତିକି ଆମର ଅଧା ହେଇଛି ଅଲରେଡି, ଏତିକି ସରିଲା। ଆ ପରେ ତମେ ଲେଖିବ। ଆଇଡିଆ ହଉଛି ନା ପିଲେ? ଏ ପାର୍ଟରେ ମୁଁ ଏଠି କଣ୍ଟିନ୍ୟୁ କରୁଛି ଆକୁ। We have, suppose ମୁଁ ଗୋଟେ B1 ଗୋଟେ ସେଟ୍ ନେଇଗଲି 1 3 5 and B2 ଗୋଟେ ସେଟ୍ ନେଇଗଲି ପିଲେ, ସେ ହଉଛି 2 and 4। ଦିଟା ସେଟ୍ ଫାର୍ଷ୍ଟ ମୁଁ ଚୁଜ୍ କଲି। ତ ଫାର୍ଷ୍ଟ ମତେ କୁହ, ଯଦି ଏ ରିଲେସନ ରହିବାକୁ ଅଛି ନା ବେଲେ ହେଲା, ଲେଖୁଛି for the relation R ହେଲା, ଏ ରିଲେସନ ରହିବାର ଅଛି ବେଲେ ହେଲା, on B1 ଆ ପାଇଁ ଯଦି ଆମେ ଡିଫାଇନ୍ କରିବା, ତ ଫାର୍ଷ୍ଟ ମତେ କୁହ କଣ କଣ ପସିବିଲିଟି ହେଇପାରେ। ଭାବିଦିଅ ବେଲେ 1 ଚୁଜ୍ କଲେ ମାନେ ସାଇଡରେ 1 କମ୍ପଲସରି ଥିବ, ହଁ କି ନାଇଁ କୁହ ବେଲେ? ଦେଖ, ଚେକ୍ କର ଭଲ ଭାବେ। ଏ ରିଲେସନ R ପାଇଁ ପିଲେ ଯଦି ଆମେ B1 set କୁ ଆଇଡିଆ କରିବା, 1 minus 1 is 0 ପିଲେ, it is a even number, ହଁ କି ନାଇଁ ପିଲେ? ସପୋଜ ଯଦି 1 ଯଦି ଚେକ୍ କଲା ପିଲେ, 1 3 ଚେକ୍ କର, 1 minus 3 minus 2 modulus ପିଲେ ଇଭେନ୍ ନମ୍ବର। 1 comma 5 ତମେ ଚେକ୍ କର ପିଲେ, ଇଏ ବି କଣ ହବ? ଇଭେନ୍ ନମ୍ବର ଆସିବ, ହଁ କି ନାଇଁ ପିଲେ? ଫାର୍ଷ୍ଟ କାମ ସରିଲା। ସେମିତି ଚେକ୍ କର ପିଲେ, ରିଭର୍ସ ଚେକ୍ କରିବା ନା, 3 ରେ ଚେକ୍ କରିବା, 3 comma 3 check କର, ଇଭେନ୍ ନମ୍ବର। 3 comma 1 check କର ପିଲେ, ଇଭେନ୍ ନମ୍ବର। 3 comma 5 check କର ପିଲେ, ଇଏ ବି ଇଭେନ୍ ନମ୍ବର। ଠିକ ଅଛି ପିଲେ, ଆରାମ ସେ, ପ୍ରୋବ୍ଲେମ କିଛି ନାହିଁ। ସେମିତି ଚେକ୍ କର ପିଲେ, 5 ରେ ଚେକ୍ କରିବା, 5 1 even number, 5 3 even number, right? 5 5 also କଣ ପିଲା ଏଇଠି ଆମର ଇଭେନ୍ ନମ୍ବର। ତ ଏ ସବୁ ଜାଗା ଦେଖ ପିଲେ ଭଲ ଭାବେ ଆରାମସେ ଚେକ୍ କର ଏ ପାର୍ଟରେ ପିଲେ। ଯଦି ମୁଁ କଣ କଲି, 1 ର କ୍ଲାସ ଡିଫାଇନ କଲି, 1 ର ଏଲିମେଣ୍ଟ କାହା କାହା ସହ ଲିଙ୍କ ଅଛି ପିଲେ, 1 3 5, ତ ଭ୍ୟାଲୁ ଅଛି ପିଲେ 1 3 5, ହଁ କି ନାଇଁ ପିଲେ? ସପୋଜ କଣ କଲି ପିଲେ, 3 ର କ୍ଲାସ ମୁଁ ଚେକ୍ କରିବି, କଣ ଆସିବ କହିଲେ ପିଲେ? 3 1 5, ତ ଇଏ ଭ୍ୟାଲୁ ଆସୁଛି 1 3 5, ହଁ କି ନାଇଁ ପିଲେ? ଇକ୍ୱିଭାଲେନ୍ସ କ୍ଲାସ ତ କହୁଛି ପିଲେ, ଅଲରେଡି ଥିଓରି ପଢିଛି ମୁଁ ଏଠି ହେଲା। ଦେଖ ପିଲେ, କଣ କରିବି ନେକ୍ସଟ, 5 ର କ୍ଲାସ ଚେକ୍ କରିବି ପିଲେ, ତ କଣ ଭ୍ୟାଲୁ ଅଛି କହ? 1 3 5, ତ ଇଏ ବି କଣ ହେଲା ପିଲେ? 1 comma 3 comma 5। ତ ମୁଁ ଲେଖିପାରିବି 1 class equal to 3 class equal to କଣ ପିଲେ? 5 କ୍ଲାସ। ସୋ ଆର ମିନିଂ କଣ ଲେଖିବି କୁହ ହେଲେ? Each element of 1 3 5 related to each other ହେଲା। ଠିକ ଅଛି ନା ପିଲେ? ଫାର୍ଷ୍ଟ କାମ ସରିଗଲା ପିଲେ। ସେମିତି ଏବେ କାମ କରିବା ହେଲା। ଲେଖୁ ଦେଖ ପିଲେ, for The relation R on B2 ପିଲେ। ଇଏ B2 relation ପାଇଁ ଯଦି ମୁଁ B2 set ପାଇଁ ପିଲେ ମୁଁ ଯଦି ରିଲେସନ ଡିଫାଇନ କରିବି ନା, ତ କଣ ଭ୍ୟାଲୁ କହିଲେ ପିଲେ? 2, 2 ଇଭେନ୍ ନମ୍ବର ଆସିବ, 2 4 ଇଭେନ୍ ନମ୍ବର ପିଲେ, 4 4 even number, 4 2 also even number। ଆଉ କଣ ପସିବିଲିଟି ଅଛି କହିଲେ ମତେ? ଏତିକି ପସିବିଲିଟି ଆସିପାରିବ ଏଠି ଆମର। ତ ଚେକ୍ କର ଭଲ ପିଲେ, ଏ ପାର୍ଟରେ ବି କଣ ହବ? 2 ଯଦି ଆମେ ଦେଖିବା ପିଲେ, 2 ର କ୍ଲାସ ରେ କଣ ଭ୍ୟାଲୁ ଆସିବ କହିଲ? 2 ର କ୍ଲାସ ରେ ଆସିବ 2, 4। ଯଦି ମୁଁ ଚେକ୍ କରିବି ପିଲେ, 4 ର କ୍ଲାସ ଏ ଭ୍ୟାଲୁ କଣ ହବ ପିଲେ? 2, 4 ହିଁ ଆସୁଛି ନା ଭ୍ୟାଲୁ। ତ କଣ କହିବି? Each element of 2, 4 set related to each other ହେଲା ପିଲେ। ଏଠି ବି ଡାଇରେକ୍ଟ ଶୋ ହେଇଗଲା ପିଲେ। ଯୋଉ କ୍ୱେଶ୍ଚିନ୍ ଆମର ଥିଲା, ଇଏ ସେଟ୍ର ସବୁ ଯାକ ଏଲିମେଣ୍ଟ ସହ ଲିଙ୍କ ଥିବ, ଇଏ ସେଟ୍ର କଣ ପିଲା ସହ ଲିଙ୍କ ଥିବ, କାମ ସରିଲା ପିଲେ। ବଟ୍ ଚେକ୍ କର ପିଲେ, ଇଏର କ୍ଲାସ ଯାକ ଯୋଉ ଭ୍ୟାଲୁ ଅଛି, ଆର କ୍ଲାସ ଭ୍ୟାଲୁ ସେମ୍ ଅଛି କଣ? କିଛି ବି ସେମ୍ ନାହିଁ ପିଲେ। ତ କଣ ଲେଖିବା? But no element of 1 3 5 set related to any element of 2, 4 set। ଏଠି ଆମେ କଣ ଅବଜର୍ଭ କଲେ ପିଲେ? ଏ ସେଟ୍ର କିଛି ବି ଏଲିମେଣ୍ଟ ପିଲେ ସେକେଣ୍ଡ ସେଟ୍ ଏଲିମେଣ୍ଟ ଲିଙ୍କ ନାହିଁ। That's କଣ ଏଠି ଆମର ଏ ଜିନିଷ କଣ ଦେଖ, ଏଇ କ୍ୱେଶ୍ଚିନ୍ ର ଦିଟା ପାର୍ଟ ପିଲେ। ଫାର୍ଷ୍ଟ ପାର୍ଟଟା ହଉଛି ଏଇଟା। ଯଦି ବେଶୀ ବଡ ହେଇଯାଉଛି ବୋଲେ ଆକୁ ଟିକେ ଛୋଟ କରିଦେଲି ପିଲେ, ଆର ପାର୍ଟ ଆମେ ଏକ୍ସଟ୍ରା ବଢେଇ ପାରିବେ, ପ୍ରୋବ୍ଲେମ କିଛି ନାହିଁ। ଏ ଫାର୍ଷ୍ଟ ପାର୍ଟ ପିଲେ କାମ ସରିଲା। ଦେନ୍ ଆସୁଛି କଣ ପିଲେ ଆମର ସେକେଣ୍ଡ ପାର୍ଟ। ଏଇଟା ହଉଛି ଏକ୍ସଟ୍ରା ପାର୍ଟଟା ପିଲେ, ତାଙ୍କ କ୍ୱେଶ୍ଚିନ୍ଟା ଏଇଟା ଇକ୍ୱିଭାଲେନ୍ସ କ୍ଲାସକୁ ନେଇକି ମୁଁ ଡିଫାଇନ୍ କରିଦେଇଛି ପିଲେ। ଏଠି କଣ ହେଲା? ଇଚ୍ ର କ୍ଲାସ ସେମ୍ ଅଛି। ଏଠି କଣ ହେଲା ଆମର 2 ର କ୍ଲାସ ଆଉ କଣ ହେଲା ପିଲେ 4 ର କ୍ଲାସ ସେମ୍ ଅଛି। ଆକୁ ଆମେ ଡିଫାଇନ୍ କରି ସଲ୍ଭ କଲେ ପିଲେ ହେଲା। ଟିକେ ପୋଜ କରି ଆକୁ ବି ନୋଟ୍ କରିଦିଅ। କ୍ୱେଶ୍ଚିନ୍ ନମ୍ବର 8 ଆଦ ସରିଲା। 1 ସେକେଣ୍ଡ ହେଲା ପିଲେ, ଭାବୁଛି ହେଇଯାଇଥିବ। କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା ଏଥର। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କଣ ଦେଇଛି? କ୍ୱେଶ୍ଚିନ୍ 9। କ୍ୱେଶ୍ଚିନ୍ 9 ରେ ଦିଟା ବିଟ୍ ଅଛି ପିଲେ। ଇଏ ହଉଛି ଫାର୍ଷ୍ଟ ବିଟ୍ ଆମର, ତାପରେ ସେକେଣ୍ଡ ବିଟ୍ କୁ ଯିବା। ତ କ୍ୱେଶ୍ଚିନ୍ ଆମକୁ କଣ ଦେଲା? Show that each of the relation R in the set of ଦେଇଥା ପିଲେ ଆମକୁ x belongs to Z such that 0 less than equal to x less than equal to 12 ଦେଇଛି ପିଲେ ହେଲା। Given by a relation ଆମକୁ ଦେଇଛି a minus b ର modulus is multiple of 4। Previous question କଣ ଥିଲା ପିଲେ? Multiple of 2 ଥିଲା, ମାନେ କଣ ଥିଲା? Even number ପିଲେ, multiple of 2 ହବ ପିଲେ। ଏଟା 4 ବୋଲି ଦେଇଛି ପିଲେ। Is an equivalence, first ଆମେ ଚେକ୍ କରିବା। Find the set of all elements related to 1 ବୋଲି ଦେଲା ପିଲେ। ଦିଟା କ୍ୱେଶ୍ଚନ ଆମେ ଚେକ୍ କରିବା। ଦେଖ, ସଲ୍ୟୁସନ ଆମେ କରିବା କେମିତି। ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି ନା ପିଲେ, ଗିଭେନ୍ ହେଲା। ଦେଖ, ସେଟ୍ ଏ ଆମକୁ କଣ ଦେଇଛି କହିଲ? Relation R set of A ଦେଇଛି ନା ପିଲେ? ଦେଇଛି ଆମକୁ x belongs to ହଉଛି Z such that 0 less than equal to x less than equal to 12। ତାମାନେ ନମ୍ବର ଥିବ ନା ପିଲେ, ଏ ଯୋଉ ସେଟ୍ ଅଫ ନମ୍ବର ଅଛି ସେ 0 1 2 ଚାଲିଲା ଭ୍ୟାଲୁ ଅପ୍ ଟୁ କେତେ ଅଛି? 12 ଯାଏଁ ଅଛି, ଠିକ ଅଛି। ଆଣ୍ଡ ଯୋଉ R ଆମକୁ ଦେଲା, R କଣ ଦେଇଛି କହିଲେ ପିଲେ? A comma B pair such that A minus B ର modulus is a multiple of 4। Multiple of 4 ମାନେ କଣ ପିଲେ? Some multiple of 4 ମାନେ 4 into something value ଅଛି। ଆଉ ଇଏ ହଉଛି କ୍ୱେଶ୍ଚନ ପିଲେ ହେଲା। ତ ପଏଣ୍ଟ 1 ରେ କିଏ ଅଛି କହିଲେ ମତେ? ରିଫ୍ଲେକ୍ସିଭିଟି। ରିଫ୍ଲେକ୍ସିଭିଟି ପିଲେ, ହଁ କି ନାଇଁ? କଣ କରିବା କୁହ? ଯଦି ଆମେ କିଛି ଏଲିମେଣ୍ଟ ନବା, ତା ପାଇଁ ଚେକ୍ କରିଦେବା ପିଲେ। ତ ଡାଇରେକ୍ଟ ଶୋ କରୁଛି ପିଲେ, for all a belongs to ହଉଛି a set, ତମେ ଏନି ଏଲିମେଣ୍ଟ ଚୁଜ କର ଏଇଠି ଭିତରେ ବୋଲେ। ଫାର୍ଷ୍ଟ ମତେ କୁହ, a minus a ର ମଡୁଲସ୍ ଭ୍ୟାଲୁ ହେବ ସେ 0 ଆସିବ କି ନାହିଁ ବୋଲେ? 0 ଆସିବ, ମାନେ 0 ର ମଡୁଲସ୍ ବୋଲେ। ତ ମତେ କୁହ, ଏ ନମ୍ବରଟା ମଲ୍ଟିପଲ ଅଫ 4 ହବ ନାହିଁ ବୋଲେ? This equal ମୁଁ ଲେଖିପାରିବି ନା 4 ଇଣ୍ଟୁ 0 ବୋଲି, ହଁ କି ନାହିଁ ବୋଲେ? ସୋ କଣ ଲେଖିବି? ସୋ ଟିକେ ଡିଫାଇନ୍ କରିଦଉଛି ଏଠି। ସୋ ଦରକାର ନାହିଁ ବୋଲେ, which is multiple of 4। This means କଣ ହେଲା ପିଲେ? A comma a ର ଯୋଉ ପେଇର ଅଛି ସିଏ R ରେ ଅଛି। ଫାର୍ଷ୍ଟ ପଏଣ୍ଟ କାମ ସରିଲା ପିଲେ। ଦେଖ, A minus a ର ମଡୁଲସ୍ ନେଲି, ଦ ଭ୍ୟାଲୁ 0 ଆସିଲା। ସେ ଭ୍ୟାଲୁ ପିଲେ 4 ଇଣ୍ଟୁ 0 ଫର୍ମାଟ ଅଛି। ତ ମୁଁ ଲେଖିଲି କଣ ପିଲେ? ଇଏ ମଲ୍ଟିପଲ ଅଫ 4 ର ଭ୍ୟାଲୁ ଅଛି। That's Y କଣ ପିଲେ ଇଏ ଆମର a comma a pair belongs to R। First point satisfy କଲେ। ନେକ୍ସଟ ପଏଣ୍ଟ କୁ ଯିବା। ଦେଖ, ପଏଣ୍ଟ 2 କି ଅଛି ପିଲା ଆମର? ସିମେଟ୍ରିକ। ସିମ୍ପଲ କ୍ୱେଶ୍ଚିନ୍ ଯାକ ହେଲା, କାହିଁକି ସେମ୍ ଟାଇପ ର କ୍ୱେଶ୍ଚିନ୍ ଟା ଦେଇଛି ପିଲା ଆମକୁ ସେ। କଣ କରିବା କୁହ? ଆମେ କଣ କରିବା ପିଲେ? ଲେଖିଦଉଛି ଏଠି R is reflexive ନା ହେଲା ପିଲେ। ପଏଣ୍ଟ କଣ କରିବା କୁହ? କିଛି ଆମେ ଏଲିମେଣ୍ଟ ଚୁଜ କରିବା। ସୋ ସପୋଜ କଣ କଲି, a, b element କଣ କଲି, S ସେଟ୍ ନେଇଗଲି। ତ a ର ଭ୍ୟାଲୁ b ର ଭ୍ୟାଲୁ କଣ ହେଇଯିବ ପିଲେ? ଯେକୌଣସି ଭ୍ୟାଲୁ ହେଇପାରେ a 0 to 1 12 ଭିତରେ ପିଲେ, ହେଲା। ତ ଫାର୍ଷ୍ଟ କଣ କରୁଛି ମୁଁ ପିଲେ? If ନେଇଗଲି a, b pair belongs to ହଉଛି R। ତା ମାନେ କଣ ହବ କୁହ? A minus b ର ଭ୍ୟାଲୁ ମଷ୍ଟ ବି କଣ ମଲ୍ଟିପଲ ଅଫ 4 ହେଇଥିବ। ତ ଲେଖୁ ଦେଖ ପିଲେ, this implies to a minus b ର modulus is a multiple of ହଉଛି ପିଲେ 4। ଏତିକି ଫାର୍ଷ୍ଟ କାମ ସରିଲା ପିଲେ। ଆଚ୍ଛା, ମୋର ମିନିଂ କଣ କୁହ ପିଲେ? ତାପରେ ଦେଖିପାରିବା। This implies to ପିଲେ b minus a ର ଯୋଉ modulus value ଆସିବ is a multiple of କଣ ହବ ପିଲେ? 4 ହବ। ଅବଭିୟସ କଥା ପିଲେ। ଯଦି a minus b ର mod ଟା ପିଲେ ମଲ୍ଟିପଲ ଅଫ 4 ହେଲା, b minus a ର mod ବି କଣ ହବ ପିଲେ? ମଲ୍ଟିପଲ ଅଫ 4 ହବ ନା, ପ୍ରୋବ୍ଲେମ କିଛି ନାହିଁ ପିଲେ। This implies to କଣ ହବ ପିଲେ? B comma a belongs to ହଉଛି R, so R is କଣ ପିଲେ? ସିମେଟ୍ରିକ। କାମ ସରିଲା ପିଲେ, କିଛି ପ୍ରୋବ୍ଲେମ ନାହିଁ ନା। ପଏଣ୍ଟ ନମ୍ବର 3 କୁ ଯିବା ନା। ପଏଣ୍ଟ 3 କି ଅଛି କହିଲେ ଲେଖିବା ଟ୍ରାନଜିଟିଭିଟି। ହଁ କି ନାଇଁ ପିଲେ? କଣ ନବା? A B C ନବା, ତା ପାଇଁ ଚେକ୍ କରିଦବା, ସରିଲା କାମ ପିଲେ। ତ କଣ କରିବା? For all a comma b comma c belongs to R, R ତ ହବନି ପିଲେ, A ନବା ଏଠି ଆମେ, ହଁ କି ନାଇଁ? If a comma b pair belongs to R and b comma c pair belongs to R, this means କଣ ହବ କୁହ ମତେ? ଆର ମିନିଂ ହବ ପିଲେ, a comma b pair ଗଲା ବେଲେ ଲେଖିବି କଣ? A minus b ର modulus is multiple of 4 and b minus c ର modulus is multiple of କଣ ପିଲେ? 4 ହବ। ହଁ କି ନାଇଁ କୁହ ପିଲେ? ଆଚ୍ଛା, ଫାର୍ଷ୍ଟ ମତେ କୁହ ପିଲେ, ଏ ଯୋଉ a minus b ର ମଡୁଲସ୍ ଭ୍ୟାଲୁ ମୋର ଅଛି ମଲ୍ଟିପଲ ଅଫ 4, ମାନେ କଣ ପିଲେ? ଯଦି ମଡୁଲସ୍ ଭ୍ୟାଲୁ ଅଛି ନା ପିଲେ, ଯାହା ବି ମଲ୍ଟିପଲ ଅଫ 4 ରେ ଥିବ ସେ ଭ୍ୟାଲୁ କଣ ଥିବ ପିଲେ? ଗୋଟେ ପଜିଟିଭ ନମ୍ବର ଡିଫାଇନ ହଉଥିବ ନା, ପ୍ରୋବ୍ଲେମ କିଛି ନାହିଁ ପିଲେ, ହଁ କି ନାହିଁ? ଆଚ୍ଛା, ମତେ ଏବେ କୁହ ପିଲେ, ତମେ ଯେକୌଣସି ରାଣ୍ଡମ ନମ୍ବର ଚୁଜ କର ପିଲେ, ଯେ କି ମଲ୍ଟିପଲ ଅଫ 4 ହେଇଥିବ, ମଲ୍ଟିପଲ ଅଫ 4 ହେଇଥିବ ପିଲେ। ତ ଏ କେସ ରେ ଯୋଉ 4 ଇଣ୍ଟୁ ସମ୍ k ଥିବ ଭ୍ୟାଲୁଟା, ସେ ମଷ୍ଟ ବି କଣ ଥିବ ପିଲେ? ଗୋଟେ ପଜିଟିଭ ନମ୍ବର ଡିଫାଇନ କରୁଥିବ। ଏଇଟା ହଉଛି ବୋଲା ଏବେ। ତ କଣ ଲେଖୁ ଦେଖ ପିଲେ, a minus b equal to a value must be କଣ ହବ ପିଲେ? ଦେଖ, a minus b ର ମଡୁଲସ୍ କଥା କହୁଛି ହେଲା। A minus b ର ମଡୁଲସ୍ ଭ୍ୟାଲୁ ପିଲେ 4k ଅଛି, b minus c ର ମଡୁଲସ୍ ସେ ବି କଣ ହବ ପିଲେ? 4k ବା k2 ଭାବି ଦିଅ ପିଲେ। ଆକୁ ସମ୍ କଲେ ଭ୍ୟାଲୁ କଣ ହବ ପିଲେ? A minus c format ରେ ଭ୍ୟାଲୁ ଆସିବ। ତମେ ଯାହା ବି ଚୁଜ କରା ଭିତରେ ପିଲେ, ତା ପାଇଁ କଣ ହବ ପିଲେ? ସେ ମଡୁଲସ୍ ଭ୍ୟାଲୁ କଥା କହୁଛି ପିଲେ, ଖାଲି ନମ୍ବର ନାହିଁ, ମଡୁଲସ୍ ଭ୍ୟାଲୁ ପିଲେ ସେ କଣ ହବ ପିଲେ? ଆମର ମଲ୍ଟିପଲ ଅଫ 4 ହିଁ ଥିବ ପିଲେ। ଏଇଟା ହଉଛି ବୋଲା ନା। ତ ଡାଇରେକ୍ଟ ଲେଖୁଛି ଏଇଟା ଲାଇନଟା ହେଲା, ଆକୁ ଯଦି ବେଶୀ ବଢଉନି ପିଲେ ମୁଁ ଏଠି ଆଉ ଆକୁ ଡାଇରେକ୍ଟ ଶୋ କରୁଛି ଏଠି ମୁଁ, which implies to ପିଲେ a minus c ର modulus is also multiple of ହଉଛି ପିଲେ 4। This means କଣ ହବ? A comma c pair belongs to ହଉଛି R, so R is କଣ ହବ ପିଲେ? ଟ୍ରାନଜିଟିଭ। ବୁଝିଗଲ ବୋଲା ଏବେ? As the relation is reflexive, symmetric and transitive, it is an equivalence relation. As the relation is reflexive, symmetric and transitive, so it is an equivalence relation. ହଁ କି ନାଇଁ କୁହ ପିଲେ? ତ ଏ ପାର୍ଟରେ ମୁଁ କଣ ପାଇଲି ପିଲେ? ଇକ୍ୱିଭାଲେନ୍ସ ରିଲେସନ ପାଇଗଲି। କ୍ୱେଶ୍ଚିନ୍ 9 ର ବିଟ୍ ନମ୍ବର 1 କମ୍ପ୍ଲିଟ ପିଲେ। ବୁଝିଲ ବୋଲା ଏବେ? ଆଚ୍ଛା, ସେ ଆଉ ଗୋଟେ କ୍ୱେଶ୍ଚିନ୍ ଟିକେ ଆଡ୍ କଲା। Find the set of all elements କଣ କହିଲା related to ହଉଛି ପିଲେ each case ହେଲା। ଆଚ୍ଛା, ଗୋଟେ କାମ କରିବା ପିଲେ, ଏତିକି ତମେ ହେଇଯାଇଥିବ ଫାର୍ଷ୍ଟ ପିଲେ। ଏ କ୍ୱେଶ୍ଚିନ୍ ଟା ହେଲା ଟିକେ ଏକ୍ସଟ୍ରା ପାର୍ଟ ମୁଁ ଆଡ୍ କରିଦଉଛି, ଠିକ ଅଛି ନା ପିଲେ? ଟିକେ ମୁଁ ଏକ୍ସଟ୍ରା ପାର୍ଟ ଆଡ୍ କରୁଛି ପିଲେ, ହେଲା। କାମ କରିବା। ଦେଖ ପିଲେ, ଏ କ୍ୱେଶ୍ଚିନ୍ ଟା ହେଲା, ଏତି ତମ ସରିଗଲା ଫାର୍ଷ୍ଟ। ଆ ପରେ ପିଲେ 1 ର ମୁଁ କଣ କରୁଛି ବୋଲେ କ୍ଲାସ କାଢି ଦଉଛି। ତ ଜଣା ପଡିଯିବ 1 କାହା ସହିତ ଲିଙ୍କ ଅଛି ବୋଲେ। 0 ଭ୍ୟାଲୁ କଣ ଥିଲା? 0 ଟୁ 12 ଅଛି ବୋଲେ। ଆମ କଣ୍ଡିସନ ହଉଛି କଣ, ଯେମିତି କଣ ଥିବ ଇଏ ମଲ୍ଟିପୁଲ ଅଫ 4 ଥିବ ବୋଲେ। ଦେଖ ତ ଯୋଉ ରିଲେସନ ରେ ଥିଲା ମୁଁ ଦେଖୁଛି ପିଲେ ଫାର୍ଷ୍ଟ ଖାଲି 1 ପାଇଁ ହେଲା। ଯଦି ଫାର୍ଷ୍ଟ ଭ୍ୟାଲୁ କଣ କରୁଛି for a equal to 1, ଦେଖ ପିଲେ କଣ କଣ ପସିବିଲିଟି ଅଛି ହେଲା। 1 ର ଭ୍ୟାଲୁ 1 କଲେ 1 minus 1 equal to 0, multiple of 4 satisfy କରୁଛି। 1 2 କଲେ ସାଟିସ୍ଫାଇ କରୁନି ପିଲେ, ମଲ୍ଟିପଲ ଅଫ 4 ଆସୁନି। 1 5 ଚେକ୍ କଲେ କଣ ଆସୁଛି କୁହ ପିଲେ? ମଲ୍ଟିପଲ ଅଫ 4 ଆସୁଛି। 1 ଆଉ କଣ ହେଇପାରିବ କୁହ ମତେ? ମଲ୍ଟିପଲ ଅଫ 4 ହେଇଥିବ ହେଲା ପିଲେ। ଇଏ ହଉଛି କଣ୍ଡିସନ ଆମର। ତ 1 ରେ 9 କଲେ ଆସିବ ପିଲେ। ଆଉ କଣ ପସିବିଲିଟି ଅଛି କୁହ ମତେ? ନମ୍ବର କେମିତି ଥିବ ପିଲେ ଆମର? 0 ଟୁ 12 ଥିବ ପିଲେ, ହେଲା ନା? ତ ମ୍ୟାକ୍ସିମମ୍ ଯଦି 12 ବି ନବା ନା, 1 12 କଲେ ଭ୍ୟାଲୁ କେତେ? 11 ଆସୁଛି, ମଲ୍ଟିପଲ ଅଫ 4 ଆସୁନି ପିଲେ। ତ ଏତିକି ପସିବିଲିଟି ଫାର୍ଷ୍ଟ ଆମର ରହିଲା। ତ ଏ କେସରେ କଣ ଲେଖିବା ପିଲେ? 1 ଯୋଉ ରହିଲା ତା କ୍ଲାସ ଏକ ଏଲିମେଣ୍ଟ ରହିଲା, 1 ଅଛି, 5 ଅଛି, 9 ଅଛି ପିଲେ। ଲେଖିପାରିବା 1 is related to 1, 5 and 9 ପିଲେ। ଏ ତିନିଟା ଏଲିମେଣ୍ଟ ଲିଙ୍କ ହେଇପାରିବ ବୋଲେ। ଏ ଯୋଉ କେସ୍ ଆମର ଥିଲା, ଏ କେସ୍ ପାଇଁ ବୋଲେ ଇଏ ତ ଫାର୍ଷ୍ଟ କେସ୍ ଥିଲା ଆମର, ଆର ହଉଛି ଇଏ ଏକ୍ସଟ୍ରା ପାର୍ଟ ପିଲେ। ଏଟା କ୍ୱେଶ୍ଚିନ୍ 1 ର କେସଟା ପିଲେ, ଟିକେ ନୋଟ କରିଦିଅ ହେଲା। ଏ ତିନିଟା ଲିଙ୍କ ହେଇପାରିବ ଇଏ ହେଲା ବେଲେ। ଭାବୁଛି ନୋଟ କରିଦେଇଥିବ। ଓକେ, ଆପରେ କ୍ୱେଶ୍ଚିନ୍ ଦେଖିବା ନା ବେଲେ। 9 ନମ୍ବର ର ବିଟ୍ 1 ସରିଲା, ବିଟ୍ ନମ୍ବର 2 ଦେଖିବା। ଦେଖ କ୍ୱେଶ୍ଚିନ୍ କଣ ଦେଇଛି ଦେଖ ପିଲେ। ଆଉ ଦେଖ ସେମ୍ କଣ୍ଡିସନ ଲାଗୁ ହେଲା ପିଲେ ହେଲା। ସେ କହିଲା କଣ ଦେଇଛି? A, B pair, ଯେମିତି କଣ ପିଲେ a equal to b ହେଇଥିବ। ଦେଖ ଚେକ୍ କର, ଆକୁ ବି ସେମ୍ କାମ କରିବା, ଇକ୍ୱିଭାଲେନ୍ସ ଚେକ୍ କରିବା, ଏଇଟା ଏକ୍ସଟ୍ରା କାମ ପିଲା। ଆଉଥରେ 1 ର କେସ୍ ଚେକ୍ କରିବା ବା କ୍ଲାସ ଚେକ୍ କରିବା ପିଲେ। ତ କଣ ଦରକାର ଫାର୍ଷ୍ଟ ଦେଖ ଏଠି ଆମର ସଲ୍ୟୁସନ ପାର୍ଟ ରେ କ୍ୱେଶ୍ଚିନ୍ 9 ର ବିଟ୍ ନମ୍ବର 2 ପିଲେ ଏଟା। ଆଉ ଥରେ ଫାର୍ଷ୍ଟ କଣ କରୁଛି ମୁଁ ଏଠି ଗିଭେନ୍ ଲେଖୁଛି ପିଲେ, ସେ ହଉଛି a set x such that ବା x belongs to ହଉଛି integer set, କଣ ଦେଇଛି 0 less than equal to x less than equal to ହଉଛି 12 ପିଲେ। And ଯୋଉ r ଦେଇଛି ନା ପିଲେ, ଇଏ କଣ ହେଲା ଏଠି ଆମର a comma b pair such that a equal to ହଉଛି b ପିଲେ। ଇଏ ହଉଛି ଫାର୍ଷ୍ଟ ଆମର given relation ପିଲେ। ତ କାମ କଣ କରିବା ଏଠି ଆମେ ପଏଣ୍ଟ ନମ୍ବର 2 କୁ ଯିବା ବେଲେ। ତ କଣ କରୁଛି ଏଠି ମୁଁ ଫାର୍ଷ୍ଟ ପଏଣ୍ଟ ରେ କିଏ ଆସିବ ଆମର ରିଫ୍ଲେକ୍ସିଭିଟି, ହଁ କି ନାଇଁ ବେଲେ? ରିଫ୍ଲେକ୍ସିଭିଟି ଦେଖିବା ଆମେ କଣ କରିବା କୁହ। ଯଦି ଆମେ କିଛି ଏଲିମେଣ୍ଟ ଚୁଜ କଲେ ତାହା ସହିତ ଭ୍ୟାଲୁ ମଷ୍ଟ କଣ ଇକ୍ୱାଲ ଆସିବ ବୋଲେ, ତ କିଛି ପ୍ରୋବ୍ଲେମ ନାହିଁ। For all a belongs to A, a equal to a କି ନାଇଁ କୁହ ମତେ, ଯାହା କଣ୍ଡିସନ ଥିଲା ବେଲେ। ଆରେ a equal to a compulsory ହବ ନା, ଯଦି a equal to a ହେଇପାରିଲା that means କଣ ହେଲା ବେଲେ a comma a pair belongs to R, ସରିଲା ସିମ୍ପଲ ଜିନିଷ ବେଲେ। A equal to b ହଉଛି କଣ୍ଡିସନ। ଏଠି b place ରେ ମୁଁ a ନେଇଗଲି, a equal to a, problem କିଛି ନାହିଁ ନା ବେଲେ। ତ କଣ ଲେଖିବି କୁହ ମତେ ହେଲେ? So R is reflexive. ଆରେ ଏତେ ଇଜି ଅଛି ଏଇଟା, ପ୍ରୋବ୍ଲେମ କିଛି ନାହିଁ ବେଲେ। କ୍ୱେଶ୍ଚିନ୍ 2 କୁ ଯିବା। କ୍ୱେଶ୍ଚିନ୍ 2 କଣ ଅଛି କହିଲ? ସିମେଟ୍ରି। ସିମେଟ୍ରି ପାଇଁ ମତେ କଣ ଦରକାର ଅଛି? ଯଦି କିଛି a, b ଯଦି ପେୟାର ରହିଲା, b, a ହଉଛି କମ୍ପଲସରି। ତ କଣ କରିବା? For all a, b pair belongs to A, if a, b pair belongs to R, this means କଣ ହବ କୁହ ପିଲେ? A equal to b ନା, this means କଣ ହବ ପିଲେ? B equal to a। ଆଚ୍ଛା ଯଦି b ଯଦି equal to a ହେଇଗଲା, b, a pair କୋଉଠି ଥିବ? B, a pair must be R ରେ ଥିବ। A, b R ରେ ଥିଲା, b, a R ରେ ଅଛି, that means କଣ ହବ? R is symmetric. Idea ହେଇଗଲା, ଆଇଡିଆ ହେଇଗଲା ବେଲେ, ହଁ କି ନାଇଁ? ପଏଣ୍ଟ ନମ୍ବର 2 ବି ସରିଲା। ପଏଣ୍ଟ 3 କୁ ଯିବା ନା। ପଏଣ୍ଟ 3 କଣ ଅଛି କହିଲ? ଟ୍ରାନଜିଟିଭିଟି। ପଏଣ୍ଟ 3 କଣ ଅଛି ପିଲା ଆମର? ଟ୍ରାନଜିଟିଭିଟି। କଣ କରିବା କୁହ ପିଲେ? For all a comma b comma c belongs to a set ହେଲା ପିଲେ, ମୁଁ ଚେକ୍ କରିବି a b b c ଯଦି ଅଛି ମାନେ ac ଅଛି କି ନାହିଁ, ଇଏ ହଉଛି ପିଲେ କଣ୍ଡିସନ ଆମର। ତ କାମ କରିବା ହେଲେ if a comma b belongs to R and b comma c belongs to R, this means କଣ ପିଲେ? A equal to b and b equal to c. A equal to b, b equal to c କଣ ହବ ପିଲେ? A equal to c ହବ। This means କଣ ହବ ପିଲେ? A equal to c. This means କଣ ହବ ପିଲେ? A comma c belongs to ହଉଛି R. So R must be କଣ ହବ? Is a transitive, is a transitive କାହିଁକି? Is transitive ନା, ହଁ କି ନାଇଁ କୁହ ପିଲେ?
As the relation is reflexive, symmetric and transitive, it must be କଣ ହେଇଥିବ? Equivalence relation. କଣ ଲେଖିବା? So R is an equivalence relation. First କାମ ସରିଲା ପିଲେ ଏବାର। ହଁ କି ନାଇଁ କୁହ? ଏବେ ଦେଖ, ସେ କହିଲା କଣ ପିଲେ, ଯଦି ମୁଁ 1 କେସ୍ ଦେଖିବି ତ 1 ପାଇଁ ପିଲେ ତାର ରିଲେସନ ରେ କଣ ହେଇପାରିବ? ତ ମତେ କୁହ ପିଲେ, ଫାର୍ଷ୍ଟ ରେ 1 ର କ୍ଲାସ ରେ କୋ ଏଲିମେଣ୍ଟ ରହିବ? 1 ର କ୍ଲାସ ଇକ୍ୱାଲ ପାଇଁ ପିଲେ 1 କ୍ଲାସ ରେ 1 ତ କମ୍ପଲସରି ଥିବ ପିଲେ। ତମେ ଆଗୁ ଯାହା ବି ନେଲେ ସେ ଇକ୍ୱାଲ ତ ଆସିବନି 1 ସହିତ ବେଲେ। ଯଦି ଇକ୍ୱାଲ ନାହିଁ ମାନେ ସେ କ୍ଲାସ ରହିବନି ବେଲେ। ତ 1 କ୍ଲାସ ରେ ଗୋଟେ ହିଁ ଏଲିମେଣ୍ଟ ଅଛି, ସେ ହଉଛି ବେଲେ 1। ତ ଲେଖିବା 1 is related to 1 for this case ହେଲା। ତ ଇଏ କାମ ବି ସରିଲା ବେଲେ ଏଠି। ବୁଝିଗଲ ଭଲ ଭାବେ? 9 ନମ୍ବରର ବିଟ୍ ନମ୍ବର 2 ବି ସରିଲା ବେଲେ ହେଲା। ଟିକେ ପୋଜ କରି ନୋଟ କରିଦିଅ। କ୍ୱେଶ୍ଚିନ୍ ନମ୍ବର 10 କୁ ଯିବା। ଓକେ, ଭାବୁଛି ହେଇଥିବ ବେଲେ। କ୍ୱେଶ୍ଚିନ୍ 9 ସରିଲା, କ୍ୱେଶ୍ଚିନ୍ 10 କୁ ଯିବା। ଦେଖ ବେଲେ, କ୍ୱେଶ୍ଚିନ୍ କଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 10 ପୁରା ଇଜି କ୍ୱେଶ୍ଚିନ୍ ବେଲେ। ଖାଲି ଯଦି ଆମକୁ କନସେପ୍ଟ କ୍ଲିୟର ଅଛି ବେଲେ ଆରାମ ସେ ସବୁ କ୍ୱେଶ୍ଚିନ୍ କରିପାରିବା ଆମେ। ତ କଣ କହୁଛି ପିଲେ? ତ କହିଲା, give an example of an relation which is, point 1 ଦେଖିବା, କହିଛି ପିଲେ ସିମେଟ୍ରିକ ହଉଥିବ but neither reflexive nor transitive ହେଲା ବେଲେ। ତ ଇଏ ରିଫ୍ଲେକ୍ସିଭ ହଉନଥିବ, ଟ୍ରାନଜିଟିଭ ହଉନଥିବ ବୋଲେ ଗୋଟେ ଏକ୍ସାମ୍ପଲ ଦବା, ଖାଲି ଏକ୍ସାମ୍ପଲ ଦବା, କାମ ସରିଲା। ଦେଖ, ଆ ପାଇଁ ମୁଁ କଣ ଦରକାର ଅଛି ଫାର୍ଷ୍ଟ କୁହ? ଏକ୍ସାମ୍ପଲ ଦବା ପାଇଁ ବୋଲେ ଫାର୍ଷ୍ଟ ଆମେ କିଛି ସେଟ୍ ନେବା ପଡିବ ନା। ତ ଫାର୍ଷ୍ଟ କଣ କରୁଛି ଭାବିଦିଅ, ମୁଁ A, B ଆଉ C ର ଗୋଟେ ସେଟ୍ ନେଲି ପିଲେ। ତ ମତେ କୁହ, ରିଫ୍ଲେକ୍ସିଭ ନାହିଁ ବୋଲି କହୁଛି ନା ବେଲେ, ତ A A, B B, C C ହେଲା ବେଲେ, ତିନିଟାକ ଭିତରୁ ଏନି ୱାନ୍ ନାହିଁ ବୋଲେ ହେବନି ପିଲେ, ହଁ ନା ନାଇଁ? ଇଏ ଫାର୍ଷ୍ଟ ବୁଝ ପିଲେ ଭଲ ଭାବେ। ଟ୍ରାନ୍ସିଟିଭ କଣ ପିଲେ? ଏ ବି ବି ସି ଥିବ, ସି ନଥିଲେ ଆମର ଟ୍ରାନ୍ସିଟିଭ ହବନି ପିଲେ, ଏ ସି ନଥିଲେ ହବନି ପିଲେ। ସିମେଟ୍ରିକ ମାତ୍ର ହଉଥିବ ବୋଲି କହୁଛି ପିଲେ। ଗୋଟେ କାମ କରିବା ନା, ମୁଁ ସିମ୍ପଲ ରିଲେସନ ନଉଛି ଗୋଟେ, ଏ କମା ବି ଚୁଜ କଲି, ବି କମା ଭାବିଦିଅ ସି ଚୁଜ କଲି ବେଲେ ହେଲା। ଆଚ୍ଛା, ବି କମା ସି କାହିଁ ନବା, ବି କମା ଏ ନେଇଯିବା, ଏଠି କାମ ହେଇଯିବ ଆମର। ତ ଚେକ୍ କର ପିଲେ, ଏ ବି ଅଛି ମାନେ ବି ଏ ଅଛି ପିଲେ, ତ ଇଏ ସିମେଟ୍ରିକ କି ନାହିଁ କୁହ? ଅଛି ସିମେଟ୍ରିକ। ଆଚ୍ଛା, ଏ ବି ସି ଥିଲା, ଏ ଏ ଅଛି କି ନାହିଁ, ବି ବି ନାହିଁ, ସି ସି ନାହିଁ, ତ ଇଏ ରିଫ୍ଲେକ୍ସିଭ ତ ହବନି ନା ପିଲେ? ହବନି। ଟ୍ରାନ୍ସିଟିଭ ଚେକ୍ କର, ଏ ବି ଅଛି, ବି ଏ ଅଛି, ଏ ଅଛି କି ପିଲେ? ନାହିଁ, ତ ଟ୍ରାନ୍ସିଟିଭ ବି ହବନି। ତ ଏତିକିରେ ସଫିସିଏଣ୍ଟ ପିଲେ। ଜଣେ କହିବ, ସାର୍, ଏ ଗୋଟେ ଏକ୍ସାମ୍ପଲ କମ୍ପଲସରି କି ଆଉ କିଛି ନେଇପାରିବନି? ନେବ, ତମେ ଯାହା ନିଅ, ପ୍ରୋବ୍ଲେମ କିଛି ନାହିଁ ପିଲେ। ବା ତମେ ଚେକ୍ କରୁଥିବ ବୋଲେ ଏବେ ଇଏ କଣ୍ଡିସନ ସାଟିସ୍ଫାଏ କରୁଛି କି ନାହିଁ। ସିମେଟ୍ରିକ ହଉଥିବ, ରିଫ୍ଲେକ୍ସିଭ ହବନି, ଟ୍ରାନ୍ସିଟିଭ ହବନି ପିଲେ। ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ତମେ ଆଉ କିଛି ଏକ୍ସାମ୍ପଲ ନେଇ ଟ୍ରାଏ କରି ଦେଖିବା ପିଲେ, ହଁ କି ନାହିଁ? ତମେ କମେଣ୍ଟ ଲେଖ ଦେଖିବା ପିଲେ କି ଆଉ କୋଉ ଏକ୍ସାମ୍ପଲ ନେଇପାରୁଛ ଆର। ଠିକ ଅଛି ନା ପିଲେ? ଇଏ ତମ ଏକ୍ସଟ୍ରା ହଉ ତମ ପାଇଁ ହୋମୱାର୍କ। ଗୋଟେ ଏକ୍ସାମ୍ପଲ ମୁଁ ଦେଲି ପିଲେ, ଗୋଟେ ଜିନିଷ ପଚାରିଲା, ଟ୍ରାଏ କର ଆଉ କିଛି ପିଲେ, ହେଲା। ଆଚ୍ଛା, ଇଏ ହେଲା ଫାର୍ଷ୍ଟ କ୍ୱେଶ୍ଚନ ସରିଲା। ସିମ୍ପଲ କ୍ୱେଶ୍ଚନ, କିଛି ନାହିଁ ପିଲେ, ମାତ୍ର କନସେପ୍ଟ କ୍ଲିୟର ଥିଲେ ହିଁ କାମ ହେଇପାରିବ, ହେଲା ପିଲେ। ଦେଖ, କାମ କଣ ହେଲା? ଆମକୁ ଟ୍ରାନ୍ସିଟିଭ ଦେଇଛି ପିଲେ, but neither reflexive nor symmetric। ନା ରିଫ୍ଲେକ୍ସିଭ ହଉଥିବ ନା ସିମେଟ୍ରିକ ହଉଥିବ ପିଲେ, ବଟ୍ ସେ କଣ ହଉଥିବ? ଟ୍ରାନ୍ସିଟିଭ ମାତ୍ର ହଉଥିବ ପିଲେ। ଗୋଟେ କାମ କରିବା ହେଲେ, ଆ ପାଇଁ ଗୋଟେ ରିଲେସନ ଦଉଛି ମୁଁ, ହେଲା। ଭାବିଦିଅ ସପୋଜ କଣ ହେଲା ପିଲେ, ଏ ବି ଅଛି, ହେଲା, ଆଉ ପିଲେ ବି ଏ ହେଲା, ଆକୁ ବି ନେଇଗଲି ପିଲେ, ଇଏ ସିମେଟ୍ରିକ ହେଇଯାଉଛି ନାଇଁ କି? Not symmetric ସେ କହିଛି, ହେଲା। ଗୋଟେ କାମ କରିବା ହେଲେ, ବିସି ନେଇଗଲି ପିଲେ, ଆଉ ଗୋଟେ କାମ କରୁଛି, ଏସି ନେଇଯାଉଛି। ତ ଚେକ୍ କରିକି ମତେ କୁହ ପିଲେ, ଏ ବି, ବିସି, ଏସି ଏଠି କଣ ଟ୍ରାନ୍ସିଟିଭ ହେଇଗଲା ପିଲେ। ଏ ବି ଅଛି, ବି ଏ ଅଛି କି ନାହିଁ? ସିମେଟ୍ରିକ ହବନି। ଏ ବି ସି ଥିଲା, ଏଠି ପିଲେ ନେଇଛି, ଏ ନେଇଛି ନା, ଏ ଇକ୍ୱାଲ ଟୁ କଣ ନେଇଛି? ଏ କମା ବି କମା ସି ନେଇଛି ବେଲେ, ତ ଏ ଏ ନାହିଁ, ବି ବି ନାହିଁ, ସି ସି ନାହିଁ, ରିଫ୍ଲେକ୍ସିଭ ହବନି। ତ ନା ରିଫ୍ଲେକ୍ସିଭ ନା ସିମେଟ୍ରିକ, ଇଏ କଣ ପିଲେ? ଟ୍ରାନ୍ସିଟିଭ ଅନଲି। ଆଉ ଗୋଟେ ଏକ୍ସାମ୍ପଲ ଦେଲି ପିଲେ, ତମେ ଆଉ ଗୋଟେ ଏକ୍ସାମ୍ପଲ ଟ୍ରାଏ କରି ଦେଖିବା କେମିତି କରୁଛ, ହଁ କି ନାଇଁ ପିଲେ? ବୁଝିପାରୁଛ ଭଲ ଭାବେ? ତମେ ଖାଲି ହେଡିଂ ଲେଖିବ ଭଲ ଭାବେ, ତମେ ଏକ୍ସାମ୍ପଲ ଦବ କମେଣ୍ଟରେ ପିଲେ, ହେଲା। ଦେଖିବା କାର ଆନ୍ସର କେତେ ଠିକ ଅଛି ପିଲେ। ଠିକ ଅଛି ତ ପିଲେ? ଭାବୁଛି ହେଇଯିବ ଆରାମସେ। କ୍ୱେଶ୍ଚିନ୍ 10 ର ବିଟ୍ 1 2 ପୁରା ଇଜି କ୍ୱେଶ୍ଚିନ୍ ଯାକ ପିଲେ। ଯଦି ଆମ କନସେପ୍ଟ କ୍ଲିୟର ଅଛି ନା ପିଲେ, ଇଜିଲି ହେଇପାରିବ, ହେଲା। ଆଉ ଯଦି କନସେପ୍ଟ କ୍ଲିୟର ନାହିଁ, ପ୍ରୋବ୍ଲେମ ହବ ପିଲା ଆମର ଏଇଟା। ଆଉ ବିଟ୍ କ୍ୱେଶ୍ଚିନ୍ ଯାକ ଆସିଥାଉଛି ପିଲେ। ଦେଖ, ତାପରେ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ କଣ ଅଛି ପିଲେ? ସେ କହିଲା ରିଫ୍ଲେକ୍ସିଭ ହେଇଥିବ ଆଣ୍ଡ ସିମେଟ୍ରିକ ହେଇଥିବ, ରିଫ୍ଲେକ୍ସିଭ ସିମେଟ୍ରିକ ହଉଥିବ ବଟ୍ ଟ୍ରାନ୍ସିଟିଭ ହବନି ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମର। ଗୋଟେ କାମ କରିବା ନା ହେଲେ, ଦେଖ, ଚେକ୍ କର ତ ପିଲେ, ରିଫ୍ଲେକ୍ସିଭ ହଉଥିବ ନା ପିଲେ? ତ କାମ କରୁଛି ମୁଁ R3 relation choose କରୁଛି। ସେଟ୍ ହଉଛି ଭାବି ପିଲେ, ସପୋଜ ଏ ସେଟ୍ କୁ ମୁଁ ଏ ବି ସି ବୋଲି ଚୁଜ କରୁଛି ବୋଲେ, ହେଲା। ତ କାମ କରୁଛି ବୋଲେ ରିଫ୍ଲେକ୍ସିଭ କହୁଛି ନା, ଫାର୍ଷ୍ଟ ଇଏ ତ କମ୍ପଲସରି, ଏ ଏ, ବି ବି, ଆଉ କଣ ପିଲେ, ସି ସି ହଉଛି କମ୍ପଲସରି। ଏତିକି ଛାଡ଼ିଦେଲେ ଇଏ କଣ ହବ ପିଲେ? ରିଫ୍ଲେକ୍ସିଭ ହେଇଯିବ, ସିମେଟ୍ରିକ ହେଇ, ଟ୍ରାନ୍ସିଟିଭ, ତିନିଟା ହେଇଯିବ ପିଲେ।
ବଟ୍ ସେ କଣ କହୁଛି? ଟ୍ରାନ୍ଜିଟିଭ ନାହିଁ ବୋଲି କହୁଛି ପିଲେ। ଗୋଟେ କାମ କରିବା, AB ସପୋଜ ନଉଛି ପିଲେ, ତାହେଲେ BA ତ କମ୍ପଲସରି ରହିବ ନାଇଁ କି? କାହିଁକି AB ଥିଲେ BA compulsory, symmetric କହିଛି ସେ ଆମକୁ। ଗୋଟେ କାମ କରିବା ପିଲେ, BC ନେଇଗଲି ଭାବିଦିଅ, ତାହେଲେ କଣ ହବ କଣ ଏଠି? CB ତ କମ୍ପଲସରି ରହିବ ପିଲେ। ଏବେ ଟିକେ ଚେକ୍ କର ପିଲେ, AB ଅଛି, BC ଅଛି ପିଲେ, AC ଅଛି କି କୁହ ମତେ? ଭ୍ୟାଲ୍ୟୁ ନାହିଁ ନା, ଏତିକି ରଖିଦବା ପିଲେ। ହେଲା ତ? କଣ କଲେ ଦେଖ ପିଲେ, ଲେଖିଦେବି here A comma B belongs to R3 and B comma C belongs to R3, but A comma C not belongs to R3. That's why it is not transitive. ହଁ ନା ପିଲେ? ତ ଇଏ ଗୋଟେ ଏକ୍ସାମ୍ପଲ ହେଲା ପିଲେ। ତମ ପାଇଁ ଆଉ ଗୋଟେ ହୋମୱାର୍କ ଦେବି, ତମେ ଆଉ ଟ୍ରାଏ କର। ବୁଝିଲ ଭଲ ଭାବେ? ଯେମିତି କଣ ପିଲେ, ରିଫ୍ଲେକ୍ସିଭ ହଉଥିବ, ସିମେଟ୍ରିକ ହଉଥିବ, ଟ୍ରାନ୍ଜିଟିଭ ମଧ୍ୟ ହବାକୁ ହବନି। ଇଏ ହଉଛି ଗୋଟେ ଏକ୍ସାମ୍ପଲ ଦବ ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। Reflexive, transitive but not symmetric. Reflexive ହଉଥିବ, ଟ୍ରାନ୍ଜିଟିଭ ହଉଥିବ ବୋଲେ ସିମେଟ୍ରିକ ମଧ୍ୟ ହଉନଥିବ। ଏଇଟା ତ ଇଜି ଆମ ପାଇଁ ନା। ଦେଖ, ଚେକ୍ କର, ସପୋଜ ମୁଁ R4 ନଉଛି। ରିଫ୍ଲେକ୍ସିଭ କହିଲା ମାନେ ସବୁ କପି ଲେଖିଦବ ବୋଲେ ଫାର୍ଷ୍ଟ ଯାହା ଯାହା ଅଛି ନା ପିଲେ, ଯାହା ବି ତମ ଭ୍ୟାଲୁ ରହିଲା, ତ ତମେ ଆକୁ ପେଇ ନେଇଯିବ ବୋଲେ। A A compulsory ରହିବ, B B ରହିବ କମ୍ପଲସରି, C C ରହିବ ବୋଲେ। ଆଉ ଥରେ ମୁଁ କହୁଛି ବୋଲେ, ଏତିକି ଛାଡ଼ିଲେ କଣ ହବ ବୋଲେ, ଇଏ ତିନିଟା ହେଇଯିବ ବୋଲେ। ରିଫ୍ଲେକ୍ସିଭ ହବ, ସିମେଟ୍ରିକ ହବ, ଟ୍ରାନ୍ଜିଟିଭ ହବ ବୋଲେ। ବଟ୍ ସିମେଟ୍ରିକ ଦରକାର ନାହିଁ ଆମକୁ, ନାଇଁ କି? ଗୋଟେ କାମ କରିବା ହେଲେ, AB ନଉଛି ବୋଲେ BA ମୁଁ ରଖୁନି ପିଲେ, ହେଲା। ଆଚ୍ଛା ଦେଖ ପିଲେ, ଏ କେସରେ ମୁଁ ଚେକ୍ କରି କୁହ ପିଲେ, AB ନେଲି, BA ରଖିନି ପିଲେ, ତ ମତେ କୁହ ଇଏ ଟ୍ରାନ୍ଜିଟିଭ ହବ କି ନାହିଁ? ଅବଭିୟସଲି ହବ ପିଲେ। AB ଯଦି ଭ୍ୟାଲୁ ଅଛି, B B ହେଲା ଭ୍ୟାଲୁ, AB ଅଛି ପିଲେ ଭ୍ୟାଲୁ, B ରେ ଷ୍ଟାର୍ଟିଂ କିଛି ଏଲିମେଣ୍ଟ ନାହିଁ ପିଲେ, ତ ଡାଇରେକ୍ଟ କଣ ଆମର ଡାଇରେକ୍ଟ କଣ ଟ୍ରାନ୍ଜିଟିଭ ହେଇଯିବ ପିଲେ। ବଟ୍ AB ଅଛି, BA ନାହିଁ, ଏ ସିମେଟ୍ରିକ ହବନି। ଇଏ ଗୋଟେ ଏକ୍ସାମ୍ପଲ ହେଇପାରିଲା ପିଲେ। ତମେ ଆଉ ଗୋଟେ ଏକ୍ସାମ୍ପଲ ଦେଇକି ଟ୍ରାଏ କରି ଦେଖିବ ବୋଲେ ଆଉ କଣ ହେଇପାରିବ। ଠିକ ଅଛି ନା ପିଲେ? ଇଏ ଗୋଟେ କ୍ୱେଶ୍ଚନ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ନା କଣ ଦେଇଛି? Symmetric, transitive but not reflexive. Not reflexive ମାନେ କଣ? ABC ରହିଲା ମାନେ A B B C C compulsory, ଗୋଟେ ବି ନାହିଁ ନା ହବନି, ହଁ କି ନାହିଁ ପିଲେ? ତ ସପୋଜ ଫାର୍ଷ୍ଟ କଣ କରୁଛି, ଆଉ ଥରେ ମୁଁ A B C ବୋଲି ଚୁଜ କରୁଛି ସେଟରେ। ସିମେଟ୍ରିକ ଟ୍ରାନ୍ଜିଟିଭ ହଉଥିବ ବୋଲି କହୁଛି ପିଲେ। ଗୋଟେ କାମ କରିବା ନା ହେଲେ, ଦେଖ, ଚେକ୍ କର, ମୁଁ କଣ କରୁଛି ଏଠି ଖାଲି ପିଲେ ଏ କମା ଏ ର ପେଇ ଗୋଟେ ନେଇଗଲି। ତ ଚେକ୍ କର ବେଲେ, ଏ ବି ନାହିଁ କିଛି, ତ ବି ଏ ଚେକ୍ କରିବା ଆବଶ୍ୟକ ନାହିଁ, ଡାଇରେକ୍ଟ ସିମେଟ୍ରିକ। ଏ ବି ବି ସି ନାହିଁ, ତ ଏ ସି ଚେକ୍ କରିବା ଆବଶ୍ୟକ ନାହିଁ, ଡାଇରେକ୍ଟ ଟ୍ରାନ୍ଜିଟିଭ ପିଲେ। ବଟ୍ ରିଫ୍ଲେକ୍ସିଭ ନାହିଁ, because B comma C ଅଛି ଭ୍ୟାଲ୍ୟୁ ଆମର, ବି ବି ସି ସି ନାହିଁ ପିଲେ, ଇଏ ସିମେଟ୍ରିକ ହବ, ରିଫ୍ଲେକ୍ସିଭ ହବନି ପିଲେ। ଏ କଣ ହବ? ଏଇଟା ସିମେଟ୍ରିକ ହବ, ଟ୍ରାନ୍ଜିଟିଭ ହେଇଯିବ ପିଲେ, ବଟ୍ not କଣ ପିଲେ? ରିଫ୍ଲେକ୍ସିଭ। ଗୋଟେ ନେଲେ ସଫିସିଏଣ୍ଟ। ବୁଝିଲ ଭଲ ଏବେ? ତମ ପାଇଁ ଆଉ ଗୋଟେ ହୋମୱାର୍କ ପିଲେ, ତମେ ଆଉ ଗୋଟେ ଟ୍ରାଏ କରି ଦେଖିବା। ଏଇଟା ହଉଛି R5 ଭାବି ନେଇଛି ପିଲେ। ବୁଝିଲ ଭଲ ନା ପିଲେ? କନସେପ୍ଟ ଯଦି କ୍ଲିୟର ଅଛି ନା ପିଲେ, ତମକୁ ପୁରା ଆଇଡିଆ ହବ। ତ ନାହିଁ, ଫାର୍ଷ୍ଟ ତମେ ଥିଓରି ଦେଖି ଆସ ଭଲ ଭାବେ, ତାପରେ ତମେ ଟ୍ରାଏ କର କ୍ୱେଶ୍ଚନ ଯାକ, ଆରାମସେ ହେଇଯିବ। ଏ ତମକୁ ବିଟ୍ କ୍ୱେଶ୍ଚନ ଆସିଥାଉଛି ପିଲେ। ଟିକେ ପୋଜ କରି ତମେ ଆକୁ ବି ନୋଟ୍ କରିଦିଅ, ଭାବୁଛି ନୋଟ୍ କରିଥିବ ବୋଲେ। ଦେଖ ତ ଆ ସହିତ କଣ ସରିଲା ଆମର? କ୍ୱେଶ୍ଚନ ନମ୍ବର ଆଫ୍ଟର 10 ସରିଲା ପିଲେ 1.1 ର। 11 ନମ୍ବର ଯୋଉ ଫର୍ଦର କ୍ୱେଶ୍ଚନ ରହିଲା, ନେକ୍ସଟ କ୍ଲାସ ଦେବା ପିଲେ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। ଆଉ ଯୋଉମାନେ ନୂଆରେ ଆସିଛ ପିଲେ, ଟିକେ ଲାଇକ୍ ସବସ୍କ୍ରାଇବ କରିଦେବ ପିଲେ। ଆଉ ଯୋଉମାନେ ପାଇନାହାନ୍ତି ପିଲେ ଆମ କ୍ଲାସ ଯାକ, ତମେ ଟିକେ ଫରୱାର୍ଡ କରିଦିଅ ପିଲେ। ଫ୍ରି ହିଁ କ୍ଲାସ ଚାଲିଛି ଆମର, ହଁ କି ନାହିଁ? ତ ଟିକେ ସେୟାର କର, ବହୁତ ଜଣ ବି ହେଲ୍ପଫୁଲ ହେବେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching video.